Hello students, welcome to our channel OSEP class. ଆଜି ଆମେ ପଢ଼ିବା କ୍ଲାସ୍ 10ର ଚାପ୍ଟର 2 ଇଂଲିଶ ଗ୍ରାମାର ର ଟାଇପ୍ସ ଅଫ୍ ସେଣ୍ଟେନ୍ସ। ବୁଝିପାରୁଛ? ଆଜି ଆମ ଟପିକ୍ ହେଉଛି, ଦେଖିପାରୁଛ, ଟାଇପ୍ସ ଅଫ୍ ସେଣ୍ଟେନ୍ସ ଆମେ ଆଲୋଚନା କରିବା। ସେ କହିଛି, "Look at the following sentence." କେତେଟା ସେଣ୍ଟେନ୍ସକୁ ଆମେ ଅବଜର୍ଭ କରିବା। ଦେଇଛି ୱାନ୍ରେ କ'ଣ ଦେଇଛି ଦେଖ ନା, "Mr. Anil Mohanty is a teacher." A sentence ସମସ୍ତେ ଦେଖିପାରୁଛ। ନେକ୍ସଟ 2 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? 2 ନମ୍ବରରେ କ'ଣ? "He teaches us English." Next ଅଛି, "He has been teaching English for the last 15 years." ବୋଲେ ଏଇ ଯେଉଁ ସେଣ୍ଟେନ୍ସ କୁହାଗଲା, ଏଠି ତିନିଟା ସେଣ୍ଟେନ୍ସ ଦିଆଯାଇଛି ନା ନାହିଁ? ହେଲା କି? ଏ ସେଣ୍ଟେନ୍ସ ତିନିଟା ଜଷ୍ଟ ଏକ୍ଜାମ୍ପଲ୍ ଦେଇଛି, ସେଣ୍ଟେନ୍ସ କେମିତି ଲେଖାଯାଇଥାଏ। ସେଣ୍ଟେନ୍ସ ଟାଇପ୍ ପଢ଼ିବା, ଏ ବିଷୟରେ ସେଣ୍ଟେନ୍ସର ଟାଇପ୍ ପଢ଼ିବା। ବୁଝିପାରୁଛ? ଏ ବିଷୟରେ ସେଣ୍ଟେନ୍ସ ଟାଇପ୍ ପଢ଼ିବା। ହେଲା, ସେଣ୍ଟେନ୍ସ ଟାଇପ୍ କ'ଣ କ'ଣ ପଢ଼ିବା ପିଲେ? ସେଣ୍ଟେନ୍ସ କ'ଣ ଆମେ ଆଲୋଚନା କରିଛେ? ଯଦି କହିପାରିବେ ସେଣ୍ଟେନ୍ସ କ'ଣ, ତମେ କହିପାରିବ ପିଲେ କ'ଣ ସେଣ୍ଟେନ୍ସ ଆମେ କାହାକୁ କହିବା ନା, a group of words which produces ହେଲା କି a complete meaning, ହେଲା କି a complete meaning, ହେଲା କି meaning is called a sentence, is called ଉପରକୁ ପଳେଇ ଆସିଲା ବୋଲେ ଲେଖିଦେଉଛି, is called କ'ଣ ତାକୁ ଆମେ କହୁଛେ ନା ସେଣ୍ଟେନ୍ସ କହୁଛେ। ହେଲା କି? ସେଣ୍ଟେନ୍ସ କହୁଛେ। ସରି, ଏଇଟା mistake, SENTENCE, sentence କହୁଛେ। ବୁଝିପାରୁଛ ସେଣ୍ଟେନ୍ସ କ'ଣ କହିଲେ? କିନ୍ତୁ ଏଠି ଆମେ ପଢ଼ୁଛେ କ'ଣ, ଯେଉଁ ଟାଇପ୍ସ ଅଫ୍ ସେଣ୍ଟେନ୍ସ କୁହାଗଲା ପିଲେ, ମନେ ରଖ, ସେଣ୍ଟେନ୍ସ ଟାଇପ୍ ଯେଉଁ ଆମେ ଆଲୋଚନା କରିବା ଏଠି, ହେଲା କି? ଆଚ୍ଛା, ସେଣ୍ଟେନ୍ସ ଟାଇପ୍ ଏଠି ଆମେ ଆଲୋଚନା କରିବା। ବୁଝିପାରୁଛ? ସେଣ୍ଟେନ୍ସର ଟାଇପ୍ ଆମେ ବର୍ତ୍ତମାନ ଆଲୋଚନା କରିବା ପିଲେ। ଦେଖ କ'ଣ କହିଛି ପିଲେ, ଯେଉଁ ସେଣ୍ଟେନ୍ସ ଆଉ ଦେଖ, ସେ କହୁଛି ଏଠି ଯେଉଁ କୁହାଗଲା, ଏଠି ଇଜ୍ ଦେଖିପାରୁଛ? ଆକୁ ତମେ ଇଜ୍ କହିଲେ, ଏଠି ଏ ସେଣ୍ଟେନ୍ସ is ପାଇଲେ ପିଲେ କ'ଣ ନା ଭର୍ବ। ଏ ସେଣ୍ଟେନ୍ସ ପିଲେ ଟିଚେସ୍ ହେଲା କ'ଣ ନା ଭର୍ବ। ଏ ସେଣ୍ଟେନ୍ସ ଭର୍ବ ହେଲା କିଏ ନା ହାଜ୍ ବିନ୍ ଟିଚିଂ। ଦେଖ, ଏଇଟା ହେଲା ଏଠି କ'ଣ ନା ଭର୍ବ ଆମେ ପାଇଗଲେ, ତିନିଟା ଭର୍ବ ଆମେ ପାଇଗଲେ। ଦେଖ, ତାପରେ କ'ଣ କହିଛି ପିଲେ, the verbs is, teaches, has, ହେଲା କି? ହାଜ୍ ବିନ୍ ଟିଚିଂରେ ହାଜ୍ ନେଇଛି ପିଲେ। ମନେ ରଖ, ଏଇଟା ଇଜ୍, ଟିଚେସ୍ ଆଉ ହାଜ୍, ଏଇ ଯେଉଁ ତିନିଟା କଥା କୁହାଗଲା, ଇଜ୍ କଥାକୁ ନେଇଛି କିମ୍ବା ଟିଚେସ୍ ଆଉ ଯେଉଁ ଆମେ ହାଜ୍ ପଢ଼ିଲେ ତିନିଟା ସେଣ୍ଟେନ୍ସରେ, ହେଲା କି? ଯେଉଁ ପଢ଼ିଲେ ନା, ଆକୁ କହୁଛନ୍ତି କ'ଣ ପିଲେ ନା ଆକୁ କୁହାଯାଉଛି କ'ଣ, ଏଗୁଡ଼ିକ ହେଲା ଫାଇନାଇଟ୍ ଭର୍ବ। ଆକୁ କୁହାଯାଉଛି ଫାଇନାଇଟ୍ ଭର୍ବ କୁହାଯାଉଛି। ମନେ ରଖ ପିଲେ, ଆକୁ କୁହାଗଲା ଫାଇନାଇଟ୍ ଭର୍ବ। କାହିଁକି ଆକୁ ଫାଇନାଇଟ୍ ଭର୍ବ କୁହାଯାଉଛି ନା ଦେଇଛି because, କାରଣ they can be changed into past tense of form. ମାନେ ହେଲା କି ଆକୁ ଆମେ ପାଷ୍ଟ ଟେନ୍ସରେ ଚେଞ୍ଜ କରିପାରିବା। ବୁଝିପାରୁଛ? ହେଲା କି? ଇଜ୍ର ପାଷ୍ଟ ଟେନ୍ସ ଆମେ ଲେଖିଲେ କ'ଣ ହେଇଯିବ ପିଲେ ନା ଇଜ୍ ଲେଖିବା ଯଦି କ'ଣ ହେଇଯିବ ନା ୱାଜ୍, ହେଲା କି? ୱାଜ୍ ହେଇପାରିବ। ଟିଚେସ୍ର କ'ଣ ହେଇପାରିବ? ଟିଚେସ୍ ଆମେ କହିପାରିବା କ'ଣ ନା ଟଟ୍ ହେଇପାରିବ। ହେଲା କି? TAUGHT, taught ହେଇପାରୁଛି। ହେଲା କି? ଆଉ କ'ଣ ହାଜ୍ର କ'ଣ ହେଇପାରିବ ପିଲେ ନା ହାଜ୍ର କହିପାରିବା କ'ଣ ହେବ ନା ହାଡ୍ ହେଇପାରିବ। ହେଲା କି? ଏଇଟା ହେଇପାରିବ ହାଡ୍। ହେଲା କି? ହାଜର ପାଇଗଲେ ହାଡ୍। ଦେଖ, ଏ ସବୁ ଗୁଡ଼ିକର ପାଷ୍ଟ ଫର୍ମ ଅଛି ନା ନାହିଁ? ମାନେ ଇଜ୍ ହଉ, ଟିଚେସ୍ ହଉ, ହାଜ୍ ହଉ, ଏଗୁଡ଼ିକର ପାଷ୍ଟ ଫର୍ମ ଥିବାରୁ ୟାକୁ କ'ଣ କୁହାଗଲା ପିଲେ ନା ଫାଇନାଇଟ୍ ଭର୍ବ କୁହାଗଲା।
ବୁଝିପାରୁଛ? ଆକୁ ଫାଇନାଇଟ୍ ଭର୍ବ କୁହାଗଲା। ତାହେଲେ କୁହାଯିବ ପିଲେ, ମନକ ଫାଇନାଇଟ୍ ଭର୍ବ କହିଲେ କାହାକୁ କହିବା? ହେଲା କି? କାହାକୁ କହିବା ନା ଯେଉଁ ଭର୍ବର, ମନକ ଯେଉଁ ଭର୍ବର ଆମେ କହିପାରିବା କ'ଣ ନା ପାଷ୍ଟ ଫର୍ମ ଅଛି, ପାଷ୍ଟ ଫର୍ମ ଅଛି, ହେଲା କି? ଯେଉଁ ଭର୍ବର ପାଷ୍ଟ ଫର୍ମ ଅଛି, ତାକୁ ଆମେ କହୁଛେ କ'ଣ ପିଲେ ନା ଫାଇନାଇଟ୍ ଭର୍ବ କହୁଛେ ନା ନାହିଁ? ହେଲା କି? ତାପରେ କ'ଣ କହୁଛି ପିଲେ ଦେଖ, the first word in the verb phrase is called finite verb. ଅର୍ଥାତ୍ ପିଲେ, ଯେଉଁ ଭର୍ବ ଫ୍ରେଜ୍ ଥାଏ, ଭର୍ବ ଫ୍ରେଜ୍ର ଫାଷ୍ଟ ୱାର୍ଡ଼ଟାକୁ କୁହାଯାଉଛି ଫାଇନାଇଟ୍ ଭର୍ବ। ଆଉ ଗୋଟେ ବି କହୁଛି ଦେଖ ଏଠି, ହେଲା କି? ମନେକର ଏଠି ଯେଉଁ କହିଲେ ଦେଖ, ଏଇ ଯେଉଁ ଭର୍ବ ଫ୍ରେଜ୍ ଏଠି ଦେଖ, ଟୋଟାଲ୍ ଏଇଠୁ ଏତିକି ଗଲା କ'ଣ ପାଇଲେ ନା ଏଇଠୁ ଏତିକି ଗଲା ପିଲେ ଭର୍ବ ଫ୍ରେଜ୍ ପାଇଲେ ବା ଭର୍ବ ପାଇଲେ। ଏଇ ଯେଉଁ ଫାଷ୍ଟ ୱାର୍ଡ଼ କ'ଣ ଏଠି ଅଛି? ହାଜ୍ ଅଛି ନା? ହାଜ୍ଟା ଏଠି ଅଛି କ'ଣ ନା ଫାଇନାଇଟ୍ ଭର୍ବ। ଆକୁ କ'ଣ କହୁଛି ପିଲେ ନା ଫାଇନାଇଟ୍ ଭର୍ବ କହିଲେ। ବୁଝିପାରୁଛ? ଆକୁ କୁହାଗଲା ଫାଇନାଇଟ୍ ଭର୍ବ। ବୁଝିପାରୁଛ ନା ନାହିଁ? ହେଲା କି? ଫାଇନାଇଟ୍ ଭର୍ବ କାହାକୁ ଜାଣିପାରୁଛ ନା ନାହିଁ? ତାକୁ ହେଲା ଫାଇନାଇଟ୍ ଭର୍ବ କୁହାଗଲା। ହେଲା କି? ଆଚ୍ଛା ଦେଖ, ଏଠି ଯେଉଁ ଟିଚେସ୍ କହିଲେ, ଆକୁ ବି ଆମେ କହିପାରୁଛେ ଫାଇନାଇଟ୍ ଭର୍ବ ବୋଲି। ଏଠି is ବି କହିଲେ କ'ଣ ଫାଇନାଇଟ୍ ଭର୍ବ ବୋଲି। ହେଲା, ଆର ପାଷ୍ଟ ଫର୍ମ ଅଛି। ବୁଝିପାରୁଛ ଏତିକି ପିଲେ? ନେକ୍ସଟ ହେଉଛି କ'ଣ ପିଲେ? ମନେ ରଖ, on the basis of finite verbs, we can say that all above sentences is a finite clause. ଯେହେତୁ ପିଲେ ସବୁଥିରେ ଦେଖ, ଏଠି 1 ନମ୍ବରରେ ଫାଇନାଇଟ୍ ଭର୍ବ ଅଛି, 2 ନମ୍ବରରେ ଫାଇନାଇଟ୍ ଭର୍ବ ଅଛି, 3 ନମ୍ବରରେ ଫାଇନାଇଟ୍ ଭର୍ବ ଅଛି, ଅଛି ନା ନାହିଁ? ତାହେଲେ ଏ ତିନିଟାକୁ ଆମେ କ'ଣ କହୁଛେ ନା ଫାଇନାଇଟ୍ କ୍ଲଜ୍ କହୁଛେ। ତା କ'ଣ କହୁଛେ ପିଲେ ନା ଫାଇନାଇଟ୍ କ୍ଲଜ୍ କହୁଛେ। ଯେଉଁ ଆମେ ଆଲୋଚନା କରିବା, ହେଲା କି? ଫାଇନାଇଟ୍ କ୍ଲଜ୍ କହୁଛେ, ହେଲା କି? ଫାଇନାଇଟ୍ କ୍ଲଜ୍ କହୁଛେ ତାକୁ। ବୁଝିପାରୁଛ? ତାକୁ କହିଲେ ଆମେ କ'ଣ କହୁଛେ ପିଲେ ନା ଫାଇନାଇଟ୍ କ୍ଲଜ୍। ହେଲା କି? ଫାଇନାଇଟ୍ କ୍ଲଜ୍। ହେଲା କି ପିଲେ? କ୍ଲଜ୍ କହିଲେ କ'ଣ? ମନେକର କ୍ଲଜ୍ କହିଲେ କ'ଣ ତମ ମାଇଣ୍ଡରେ ପ୍ରଶ୍ନ ଆସିବ। କ୍ଲଜ୍ କହିଲେ କ'ଣ? କ୍ଲଜ୍ ହେଉଛି ଆମେ ଗୋଟେ ସିମ୍ପଲ୍ ସେଣ୍ଟେନ୍ସ କହିବା, ଯାହା ଦେହରେ କ'ଣ ଥିବ ନା ଗୋଟେ ସବଜେକ୍ଟ ଥିବ, ଗୋଟେ ଭର୍ବ ଥିବ। ତାକୁ ଆମେ କ'ଣ କହୁଛେ ନା କ୍ଲଜ୍ କହୁଛେ। କ୍ଲଜ୍ ହେଲା ସିମ୍ପଲ୍ ସେଣ୍ଟେନ୍ସ କହୁଛେ, ମନେ ରଖିବ। ହେଲା, ତାପରେ କ'ଣ ପଢ଼ିଲେ ଏଠି? ହେଲା କି? ଏଇଠି ଦେଇଦେଇଛି ପିଲେ, କ୍ଲଜ୍ କହିଲେ କ'ଣ ନା କ୍ଲଜ୍ ହାଜ୍ ଏ ସବଜେକ୍ଟ, ଯାହାର ସବଜେକ୍ଟ ଥିବ, ଆଉ ଗୋଟେ ପ୍ରେଡ଼ିକେଟ୍ ସାଇଡ଼୍ରେ କ'ଣ ଥିବ ନା ଭର୍ବ ଥିବ। ହେଲା କି? ଯେଉଁଟାକି କମ୍ପ୍ଲିଟ୍ ସେଣ୍ଟେନ୍ସ ଫର୍ମେସନ୍ କରେ, ଯେଉଁଟାକି ଆମେ କହୁଛେ କ'ଣ ନା a part of a sentence ବି କହୁଛେ। ବୁଝିପାରୁଛ? ପାର୍ଟ ଅଫ୍ ଏ ସେଣ୍ଟେନ୍ସ ବି ତାକୁ ଆମେ କହିଥାଉ। ମୋ କଥା ବୁଝିପାରୁଛ ନା ନାଇଁ ପିଲେ? ହେଲା କି? ବୁଝିପାରୁଛ ନା ନାଇଁ? ଆଚ୍ଛା, ତାପରେ କ'ଣ କହୁଛି ପିଲେ? ଏଇ ଯେଉଁ କମ୍ପ୍ଲିଟ୍ ସେଣ୍ଟେନ୍ସ, ମନେକର ଏଇ ଯେଉଁ ପିଲା ପଢ଼ିଲେ ଆମେ କ'ଣ ନା କମ୍ପ୍ଲିଟ୍ ସେଣ୍ଟେନ୍ସ ପଢ଼ୁଛେ। କ'ଣ କମ୍ପ୍ଲିଟ୍ ସେଣ୍ଟେନ୍ସ? ଆଟଲିଷ୍ଟ ମନେକର has at least one independent finite clause. Independent finite clause ଥିବ ଯଦି, ତାକୁ ଆମେ କ'ଣ କହିବା ନା କ'ଣ କହିବା ପିଲେ ନା କମ୍ପ୍ଲିଟ୍ ସେଣ୍ଟେନ୍ସ। ପିଲେ, ଫାଇନାଇଟ୍ କ୍ଲଜ୍ ବୁଝିଲେ? ଯେଉଁ କ୍ଲଜ୍ରେ ପିଲେ କ'ଣ ହେଉଛି, କ୍ଲଜ୍ କଥା ବୁଝିଲେ ନା? କ୍ଲଜ୍ କହିଲେ ପିଲେ ସିମ୍ପଲ୍ ସେଣ୍ଟେନ୍ସ, ଯେଉଁଟାକି ପଢ଼ିବା ଆମେ ଆଗକୁ। ହେଲା କି? ଆଜିର କ୍ଲାସ୍ରେ ପଢ଼ିବା। ଆଉ ପରବର୍ତ୍ତୀ ସ୍ଲାଇଡ଼୍ରେ ମନେରଖ ଆମର କ'ଣ ଦେଇଛି ପିଲେ? ଫାଇନାଇଟ୍ କ୍ଲଜ୍ କଥା। କ୍ଲଜ୍ କଥା ବୁଝିଲେ? କ୍ଲଜ୍ ଦେଇଛି ବହିରେ ତମ ଦେଇଦେଇଛି, ମୁଁ ବି ଲେଖିଦେଇଥିଲି ସେଠି। ହେଲା, କ୍ଲଜ୍ କହିଲେ, ହେଲା କି? ଆଉ କ'ଣ କହୁଛି? ଫାଇନାଇଟ୍ କହିଲେ କ'ଣ ନା ଫାଇନାଇଟ୍ ଭର୍ବ ଥିଲେ ତ ଫାଇନାଇଟ୍ କ୍ଲଜ୍ କହେ। ଇଣ୍ଡିପେଣ୍ଡେଣ୍ଟ କହିଲେ ପିଲେ କ'ଣ ନା ଏଇଟା କାହା ଉପରେ ଡିପେଣ୍ଡ ହେଉନଥିବ। ହେଲା କି? ଡିପେଣ୍ଡ ହେଉନଥିବ, ସେମିତି ସେଣ୍ଟେନ୍ସକୁ ଆମେ କହୁଛେ ଫାଇନାଇଟ୍ କ୍ଲଜ୍ ବୋଲି। ବୁଝିପାରୁଛ? ତାହେଲେ ପିଲେ ମନକ ଆଉ କ'ଣ କହିଛି ଏଠି ଦେଖ, a sentence can be called a simple sentence. ଗୋଟେ ସେଣ୍ଟେନ୍ସକୁ ସିମ୍ପଲ୍ ସେଣ୍ଟେନ୍ସ କହିବା, ହେଲା କି? କେତେବେଳେ? ଯେତେବେଳେ it has only one କ'ଣ ଥିବ ନା ଗୋଟିଏ କ୍ଲଜ୍ ଥିବ। ହେଲା କି? ଗୋଟିଏ କ୍ଲଜ୍ ଥିବ। ଅର୍ଥାତ୍ ସେ ସେଣ୍ଟେନ୍ସ ଗୋଟିଏ କ୍ଲଜ୍ କହିଲେ କ'ଣ ନା ସବଜେକ୍ଟ ଥିବ ଆଉ ପ୍ଲସ୍ କ'ଣ ଥିବ ନା ଭର୍ବ ଥିବ। ହେଲା କି? କେବଳ ସବଜେକ୍ଟ ଭର୍ବ ଏଇ ଦୁଇଟା ଥିବ ଯଦି, ଆମେ ସେ ସେଣ୍ଟେନ୍ସକୁ କ'ଣ କହିବା ନା ସିମ୍ପଲ୍ ସେଣ୍ଟେନ୍ସ କହୁଛେ। କ'ଣ କହୁଛେ ପିଲେ ନା ସିମ୍ପଲ୍ ସେଣ୍ଟେନ୍ସ କହୁଛେ। ବୁଝିପାରୁଛ? ସିମ୍ପଲ୍ ସେଣ୍ଟେନ୍ସ କହିଥାଉ। ବୁଝିପାରୁଛ ନା? ସିମ୍ପଲ୍ ସେଣ୍ଟେନ୍ସ ପିଲେ ଆମେ କହିଥାଉ। ଏତିକି ପିଲେ ବୁଝିପାରୁଥିବ। ଆଚ୍ଛା, ତାପରେ କ'ଣ କହିଛି ଆମେ ଦେଖ ଏଠି ପିଲେ ଆଲୋଚନା କ'ଣ କଲେ? ହଁ, ଫାଇନାଇଟ୍ ଭର୍ବ କଥା ଆଲୋଚନା କଲେ ଏବଂ ନନ୍ ଫାଇନାଇଟ୍ ଭର୍ବ କଥା ପିଲେ ଆଲୋଚନା କରିବା ବର୍ତ୍ତମାନ। ହେଲା କି? ଫାଇନାଇଟ୍ କ୍ଲଜ୍ ବି ଆଲୋଚନା କଲେ, ସିମ୍ପଲ୍ ସେଣ୍ଟେନ୍ସ କଥା ଆଲୋଚନା କଲେ। ପିଲେ, ଏଇ ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ଲେଖିଛି ଏଠି, ହେଲା କି? ସେଇଟା କ'ଣ ଇମ୍ପୋର୍ଟାଣ୍ଟ ସତରେ, ତାକୁ ଆମେ ଅଧିକ ଆଲୋଚନା କରିବା। ଆସ, ଏଇ ସ୍ଲାଇଡ଼୍ରେ ଅଧିକ ଆଲୋଚନା କରିବା। ପିଲେ ଦେଖ, ଏଠି ମୁଁ ନୋଟ୍ କରିଦେଇ, ତୁମେ ଚାହିଁବ ଯଦି ନୋଟ୍ କରିଦେଇପାରିବ, ଲେଖିଦେଇପାରିବ। ଆମେ ପଢ଼ୁଛେ କ'ଣ ପିଲେ ନା finite and non finite verb କଥା ପଢ଼ୁଛେ, ବୁଝିପାରୁଛ? ଫାଇନାଇଟ୍ ଆଉ କ'ଣ ନନ୍ ଫାଇନାଇଟ୍ ଭର୍ବ କଥା ଆମେ ପଢ଼ୁଛେ, ବୁଝିପାରୁଛ? ଦେଇଛି କ'ଣ? Finite verbs are verbs that have, ମନେକର ଫାଇନାଇଟ୍ ଭର୍ବ ଆହୁରି ଅଧିକ ଜାଣିବା ପାଇଁ ମୁଁ ନୋଟ୍ କରିଛି କ'ଣ, ତାକୁ ଆମେ ଭର୍ବ କହୁଛେ that have subject, ତାର ସବଜେକ୍ଟ ଥିବ ଆଣ୍ଡ ଇଣ୍ଡିକେଟ୍ ଗ୍ରାମାଟିକାଲ ଟେନ୍ସ, ମାନେ ଏଇଟା ଗ୍ରାମାରକୁ ଇଣ୍ଡିକେଟ୍ କରୁଥିବ। ଆମେ ଯେଉଁ ଜାଣିଛେ ପ୍ରେଜେଣ୍ଟ ହଉ ପାଷ୍ଟ ହଉ, ସେ ଗ୍ରାମାରକୁ ଇଣ୍ଡିକେଟ୍ କରୁଥିବ। ଆଉ କ'ଣ କାହାକୁ ଇଣ୍ଡିକେଟ୍ କରୁଥିବ ପିଲେ? ପର୍ସନ୍, ମାନେ first person, second person, third person, ଯେଉଁଟା ଆମ ତିନିଟା ପର୍ସନ୍ ଅଛି ଜାଣିଛେ, ହେଲା କି? ଫାଷ୍ଟ କିଏ କିଏ ଯାଉଛି ଲେଖିଦେଉଛି ପିଲେ। ଫାଷ୍ଟ ପର୍ସନରେ ଏଠି ଲେଖିଦେଉଛି, ହେଲା କି? ମନେକର ଫାଷ୍ଟ ପର୍ସନ୍ କିଏ ଗଲା ନା I, we ଗଲା, ଜାଣିଛେ ନା ନାହିଁ? ପୁଣି ସେକେଣ୍ଡ ପର୍ସନ୍ କିଏ ଆସିଲା? ସେକେଣ୍ଡ ଆସିଲା you, ବୁଝିପାରୁଛ? ଥାର୍ଡ଼ରେ ହେଲା କି, ଥାର୍ଡ଼ ଆସିଲା କିଏ ନା ମୁଁ କହିପାରିବି ହି କିମ୍ବା ସି, ହି କିମ୍ବା ସି। ଆଉ ଗୋଟେ ହେଲା ସବୁ ଦେମ୍ ହେଇପାରିବ, ହେଲା କି? ଏମିତି ଥାର୍ଡ଼ ପର୍ସନ୍ କେତେ ଗୁଡ଼େ ଆସିପାରିବ, ବୁଝିପାରୁଛ ନା ନାହିଁ? ଏଇଟା ପର୍ସନ୍କୁ ଶୋ କରାଉଥିବ। ଆଉ କ'ଣ କହିଛି ନା ନମ୍ବର। ନମ୍ବର କହିଲେ ପିଲେ କ'ଣ ନା ସିଙ୍ଗୁଲାର ଏବଂ ପ୍ଲୁରାଲ, ଏକ ବଚନ ବହୁ ବଚନକୁ ଶୋ କରାଉଥିବ, ହେଲା? ବୁଝିପାରୁଛ? ଦେଇଛି these verbs describe the action of a person, ଗୋଟେ ଲୋକର କାମକୁ ଡେସ୍କ୍ରାଇବ୍ କରୁଥିବ, ପ୍ଲେସ୍ ଅର୍ ଏ ଥିଙ୍ଗ ଗୋଟେ ସେଣ୍ଟେନ୍ସରେ, ହେଲା? ଆଉ ଦେଇଛି unlike the other types of verbs, finite verbs do not require another verb. ଅଲଗା ଭର୍ବମାନଙ୍କ ପରି ଫାଇନାଇଟ୍ ଭର୍ବ ଅଲଗା ଅନ୍ୟ କୌଣସି ଭର୍ବକୁ ଆବଶ୍ୟକ କରେ ନାହିଁ। ମନେ ଅନ୍ୟ କୌଣସି ଭର୍ବକୁ ଆବଶ୍ୟକ କରେ ନାହିଁ, ହେଲା କି? ବୁଝିପାରୁଛ? ହେଲା କି? ଗୋଟେ ଏକ୍ଜାମ୍ପଲ୍ ଦେଲା କ'ଣ ପିଲେ ଦେଖ, ଦେ ୱେଣ୍ଟ ପିଲେ, ଏଠି ୱେଣ୍ଟ ଏଟା ଗୋର ଫର୍ମ ଆସିଲା, ୱେଣ୍ଟ ଆସିଲା। ଲ୍ୟାବ୍ଡ ଯେଉଁ ଅଛି ଲିଭ୍ଡ ହଉ, ହେଲା କି? ମୋଷ୍ଟ ପିପୁଲ୍ ଟ୍ରାଭେଲ୍, ଏଟା ପ୍ରେଜେଣ୍ଟରେ ଅଛି, ହେଲା କି? ଆଉ ଏଟା କ'ଣ ଗ୍ଲାଇଡ୍ସ ଇ। ଦେଖ, ଏଇ ଯେଉଁ ସେଣ୍ଟେନ୍ସ ମୁଁ ଯେଉଁ ଅଣ୍ଡରଲାଇନ୍ କଲି ବା ଏଇଟା ବୋଲ୍ଡ ଲେଟର, ମୋଟା ଲେଟର ଲେଖାଯାଇଛି, ଏଇଟା ହେଉଛି କ'ଣ ଆମେ ପଢ଼ୁଛେ ଫାଇନାଇଟ୍ ଭର୍ବ କଥା, ହେଲା କି? କି ନନ୍ ଫାଇନାଇଟ୍ ଭର୍ବ କଥା ଯଦି ଆମେ ଆଲୋଚନା କରିବା ପିଲେ, ନନ୍ ଫାଇନାଇଟ୍ ଭର୍ବ ତ ଆମର ଅଛି ଆଗକୁ। ଯେହେତୁ ଫାଇନାଇଟ୍ କଥା ଆସିଲା, ଏଠି ନନ୍ ଫାଇନାଇଟ୍ ଜଷ୍ଟ ଆଲୋଚନା କରିଦେଉଛି, ତୁମେ ଆଗକୁ ବି ଆଲୋଚନା କରିବ, ହେଲା? ଏଠି କ'ଣ କହୁଛି ନନ୍ ଫାଇନାଇଟ୍ କଥା କହିଲେ? Non finite verbs are verbs that do not have tenses. ଯାହାର ଟେନ୍ସ, ଏଠି ପଢ଼ିଲେ ଆମେ କ'ଣ ନା ଏ ଗ୍ରାମାଟିକାଲ ଟେନ୍ସକୁ ସେ କ'ଣ କରୁଛି ନା ଇଣ୍ଡିକେଟ୍ କରୁଛି। ତ ଏଠି ନନ୍ ଫାଇନାଇଟ୍ ଭର୍ବ କଥା କହିଲେ ଏଇଟା କୌଣସି ଟେନ୍ସକୁ ଇଣ୍ଡିକେଟ୍ କରୁନି। ଦେଖ ଦେଇଛି କ'ଣ do not have କ'ଣ ଟେନ୍ସ, ତା ଟେନ୍ସ ନଥିବ କିଛି, ଅର ସବଜେକ୍ଟ ତାର ବି କିଛି ନଥିବ। ଏଠି ଥିଲା ସବଜେକ୍ଟ, ଦେଖିପାରୁଛ? ସବଜେକ୍ଟ କଥା କହୁଥିଲେ, ଏ ସବଜେକ୍ଟ କଥା ବୁଝେଇବନି, ହେଲା କି? And they correspond to the correspond instead, ହେଲା କି? These verbs usually infinitives, ମନେକର ଇନଫିନିଟିଭ୍ ୟୁଜ୍ କରାଯାଇଥାଏ, ଜେରଣ୍ଡର ୟୁଜ୍ କରାଯାଇଥାଏ, ପାର୍ଟିସିପଲ୍ ୟୁଜ୍ କରାଯାଇଥାଏ। ପିଲେ ଆମେ ପଢ଼ିବା, ଆଲୋଚନା କରିବା ଆଗକୁ, ହେଲା? ଜେରଣ୍ଡ ଆଉ ପ୍ରେଜେଣ୍ଟ ପାର୍ଟିସିପଲ୍ ଯେଉଁଟାକି ଥାଏ ଆମର ING ବାଲା ଲାଗେ। ତ ଗୋଇଂ ଯେମିତି କହିପାରିବା, କ'ଣ ହେଇପାରିବ ନା ଗୋଇଂ ଗୋଟେ କହୁଛେ, ହେଲା କି? ଇଟିଂ, ଇଟ୍ ତାର ହେଲା ING ଲଗେଇଲେ, ING ଲାଗିଛି, ବୁଝିପାରୁଛ ନା ନାହିଁ? ତ while past participle ED D T N ଲାଗିଥାଏ, ଏମିତି କହିପାରିବା କ'ଣ ଆମେ କହିପାରିବା, କ'ଣ କହିପାରିବା ପିଲେ? ଦେଖ ଏଠି ଯେଉଁଟା ଦେଇଛି, ହେଲା କି? ଆମେ କହିପାରିବା କ'ଣ ହେଇପାରିବ ନା ଦେଖ ମୁଁ କହିପାରିବି କ'ଣ ଡି ଲଗେଇ ଲେଖ ପ୍ଲେ, ପ୍ଲେରେ କ'ଣ ହେଇଯିବ? ପ୍ଲେ ଏଠି ଲେଖିଲ କ'ଣ ପ୍ଲେ, ପ୍ଲେ ତାର ହେଲା କ'ଣ ହେଇନା played, PLED PLAYD, ହେଲା କି? ଏଟା ପ୍ଲେଡ୍ ପାଇଗଲେ, ବୁଝିପାରୁଛ ନା ନାହିଁ? ଆଚ୍ଛା, ତାପରେ କ'ଣ ଦେଇଛି? ପାର୍ଟିସିପଲ୍ ଆମେ ତ ଆଲୋଚନା କଲେ, ଇନଫିନିଟିଭ୍ କଥା ଆଲୋଚନା କଲେ, ଜେରଣ୍ଡ କଥା ଆଲୋଚନା କଲେ, ଆଲୋଚନା କରିବା ପିଲେ। ଆଉ ପାର୍ଟିସିପଲ୍ କଥା ଜଷ୍ଟ ଆଲୋଚନା କଲେ। ପରବର୍ତ୍ତୀ କ୍ଲାସ୍ରେ ଆମେ ତ ପଢ଼ିଲେ ନନ୍ ଫାଇନାଇଟ୍ କଥା, ଏକା ଭଲସେ ପୁରା ଡିଟେଲ୍ ଷ୍ଟେପ୍ ବାଇ ଷ୍ଟେପ୍ ବୁଝିଯିବା, ହେଲା? ଜଷ୍ଟ ଖାଲି ଫଣ୍ଡାମେଣ୍ଟାଲିଟି ଆମେ ଆଲୋଚନା କଲେ, ହେଲା? ନେକ୍ସଟ ହେଉଛି କ'ଣ ପିଲେ? ଦେଖ ଦେଇଛି, ଆସିଲା ତୁମମାନଙ୍କ ପାଇଁ ଦେଇଛି pick out the finite clause, finite verb. Finite ଭର୍ବକୁ ଆମେ କ'ଣ କରିବା? ବାଛିବା। ଯେଉଁ ସେଣ୍ଟେନ୍ସ, ଏ ଯେଉଁ ସେଣ୍ଟେନ୍ସ ଦିଆଯାଇଛି ଆକ୍ଟିଭିଟି ୱାନ୍ର, ହେଲା କି? ତେତେ ଫାଇନାଇଟ୍ ଭର୍ବ କିଏ ପିଲେ? ଦେଇଛି Nilima has a good memory. ତ ଏଠି ଗୋଟାଏ ଭର୍ବ ଅଛି, ଦେଖ ଏଠି ହାଜ୍ ଅଛି ନା, ତ ହାଜ୍ର କ'ଣ ଏଇଟା? ହାଜ୍ର ପାଷ୍ଟ ଫର୍ମ ଅଛି, କହିପାରିବେ ହାଜ୍ର ପିଲେ କ'ଣ ନା ହାଜ୍ର ହାଡ୍, ବୁଝିପାରୁଛ ନା ନାହିଁ? ହେଲେ ଏଇଟା ଲେଖିବନି, ମନେ ଲେଖିବ ନାହିଁ, ଖାଲି ବୁଝିବା ପାଇଁ କହିଦେଉଥିଲି।
ମନକୁ ଲେଖିବ ନାହିଁ, ହେଲା। ଏ ସାଲ୍ ଏଠି କ'ଣ ହେଇଯିବ ପିଲେ? ସାଲ୍ର should ହେଇଛି, ହେଲା, ଏଠି ସାଲ୍ ହେବ ଫାଇନାଇଟ୍ ଭର୍ବ। ତ ଏଠି ହେଉଛି କ'ଣ ସେଣ୍ଟେନ୍ସର ହାଭର ହାଡ୍ ହେଇପାରିବ, ତ ସେଇଟା ହେଲା have ହେଲା, ତ ହାଜ୍ ଏଠି ହେବ। ତାପରେ ଏଠି କ'ଣ ପିଲେ ନା ୱାର୍କସ୍ ହେବ, ହେଲା କି? ଆଉ ଏଠି ହେବ ମଷ୍ଟ। ଏଗୁଡ଼ିକ ସବୁଗୁଡ଼ିକ ହେଉଛି କ'ଣ ପିଲେ ନା ଗୋଟିଏ ଗୋଟିଏ ଫାଇନାଇଟ୍ ଭର୍ବ। ବୁଝିପାରୁଛ? ଏଗୁଡ଼ା ହେଉଛି କ'ଣ ଗୋଟିଏ ଗୋଟିଏ ଫାଇନାଇଟ୍ ଭର୍ବ, ହେଲା କି? ଫାଇନାଇଟ୍ ଭର୍ବସ୍, ବୁଝିପାରୁଛ ନା ନାଇଁ? ଫାଇନାଇଟ୍ ଭର୍ବ କଥା କହୁଛେ, ହେଲା କି? ଫାଇନାଇଟ୍ ଭର୍ବ, ଗୋଟିଏ ଗୋଟିଏ ଫାଇନାଇଟ୍ ଭର୍ବ, ବୁଝିପାରୁଛ ନା ନାଇଁ? ହେଲା କି? ଆମେ ଆକ୍ଟିଭିଟି 1 କଲେ। ବର୍ତ୍ତମାନ ସେ କ'ଣ ପିଲେ ନା କାଇଣ୍ଡସ୍ ଅଫ୍ ସେଣ୍ଟେନ୍ସ, ବା ତାକୁ ଆମେ କହୁଛେ କ'ଣ ଟାଇପ୍ସ ଅଫ୍ ସେଣ୍ଟେନ୍ସ। ସେଣ୍ଟେନ୍ସ ଯେଉଁ ଟାଇପ୍ ଅଛି, ଆଜିର କ୍ଲାସ୍ରେ ଆମେ ସିମ୍ପଲ୍ ସେଣ୍ଟେନ୍ସ ସବୁଗୁଡ଼ା ଆଲୋଚନା କରିବା, ପରବର୍ତ୍ତୀ କ୍ଲାସ୍ରେ କମ୍ପାଉଣ୍ଡ କମ୍ପ୍ଲେକ୍ସ ଆଲୋଚନା କରିବା, ହେଲା କି? ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା କ'ଣ ପିଲେ ନା ସିମ୍ପଲ୍ ସେଣ୍ଟେନ୍ସ କଥା ଆଲୋଚନା କରିବା। ପିଲେ ସିମ୍ପଲ୍ ସେଣ୍ଟେନ୍ସ କ'ଣ ଦେଖିଲେ ଏଠି ଆମେ? ସିମ୍ପଲ୍ ସେଣ୍ଟେନ୍ସ କ'ଣ ଦେଖିଲେ ନା ଯାହାର ସେଟା ସବଜେକ୍ଟ ଥିବ, ଗୋଟେ ଭର୍ବ ଥିବ, ତାକୁ ଆମେ କ'ଣ କହିଲେ ନା ସିମ୍ପଲ୍ ସେଣ୍ଟେନ୍ସ କହିଲେ। ଯେଉଁଟା ଆମେ କ'ଣ କହୁଥିଲେ ନା କ୍ଲଜ୍ ବି କହୁଥିଲେ, ହେଲା କି? ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ବି କହୁଥିଲେ, ବୁଝିପାରୁଛ ନା? ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ବି ତାକୁ ଆମେ କହୁଥିଲେ, ବୁଝିପାରୁଛ? ତ ଏଠି ଦେଖ, ଯେଉଁ ପଢ଼ିଲେ ସିମ୍ପଲ୍ ସେଣ୍ଟେନ୍ସ କଥା ପଢ଼ୁଛେ ଆମେ, ହେଲା କି? ସିମ୍ପଲ୍ ସେଣ୍ଟେନ୍ସ କଥା ପ୍ରଥମେ ପଢ଼ିବା। ଦେଖ ସିମ୍ପଲ୍ ସେଣ୍ଟେନ୍ସ କ'ଣ ହେଲା। ସିମ୍ପଲ୍ ସେଣ୍ଟେନ୍ସ ଦେଖିବା ହେଲେ କ'ଣ ହେଉଛି ଦେଇଛି, ଦେଖିପାରୁଛ ପିଲେ? କ'ଣ କହିଛି ଏଠି ଦେଖ ନା, what is simple sentence? What is a simple sentence? ଗୋଟେ ସିମ୍ପଲ୍ ସେଣ୍ଟେନ୍ସ କାହାକୁ କହିବା, ହେଲା? ଗୋଟେ ସିମ୍ପଲ୍ ସେଣ୍ଟେନ୍ସ କାହାକୁ କହିବା, ବୁଝିପାରୁଛ? ହେଲା କି? ଦେଖ କ'ଣ କହିଛି, a simple sentence is a sentence that contains only one main clause। ଯେଉଁଥିରେ ଗୋଟିଏ ମାତ୍ର ମେନ୍ କ୍ଲଜ୍ ଥିବ, ହେଲା କି? କେବଳ ଗୋଟିଏ ମେନ୍ କ୍ଲଜ୍ ଥିବ, ବୁଝିପାରୁଛ? କେବଳ ଗୋଟିଏ ମେନ୍ କ୍ଲଜ୍ ଥିବ, ତାକୁ ଆମେ କ'ଣ କହିବା ନା ତାକୁ କହିପାରିବା କ'ଣ ନା ଆମେ କହିବା ସିମ୍ପଲ୍ ସେଣ୍ଟେନ୍ସ ବୋଲି, ବୁଝିପାରୁଛ? ସିମ୍ପଲ୍ ସେଣ୍ଟେନ୍ସ ବୋଲି କହିଥାଉ। ତାପରେ କ'ଣ କହିଛି ପିଲା, ଆଉ କ'ଣ କହିପାରିବେ ଦେଖ, ଏଇ ଯେଉଁ ମେନ୍ କ୍ଲଜ୍ କଥା ଆମେ ଆଲୋଚନା କରୁଛେ, ଏଇ ସିମ୍ପଲ୍ ସେଣ୍ଟେନ୍ସ ବି କୁହାଯାଇଥାଏ କ'ଣ ପିଲେ ନା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କୁହାଯାଇଥାଏ। ମନେ ଅଛି? ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କୁହାଯାଇଥାଏ। ପିଲେ ଇଣ୍ଡିପେଣ୍ଡେଣ୍ଟର ମାନେ ହେଉଛି କ'ଣ? ଦେଖ କେତେ ବଢ଼ିଆ ଭାବରେ କୁହାଯାଏ ତୁମମାନଙ୍କ ପାଇଁ, ହେଲା କି? ଇଣ୍ଡିପେଣ୍ଡେଣ୍ଟ ମାନେ ହେଉଛି does not need any other sentence or clauses to make sense। ମାନେ ସେ ସେଣ୍ଟେନ୍ସର ସମ୍ପୂର୍ଣ୍ଣ ମିନିଂ, ସମ୍ପୂର୍ଣ୍ଣ ଅର୍ଥ ବୁଝେଇବା ପାଇଁ, ହେଲା କି, କାହା ଉପରେ ଅଲଗା କୌଣସି ସେଣ୍ଟେନ୍ସ ବା କ୍ଲଜ୍ ଉପରେ ଡିପେଣ୍ଡ କରିନଥାଏ, ହେଲା କି? ସେଥିପାଇଁ ତାକୁ କହୁଛି କ'ଣ ନା ସିମ୍ପଲ୍ ସେଣ୍ଟେନ୍ସ କୁହାଯାଇଥାଏ। ବୁଝିପାରୁଛ ସିମ୍ପଲ୍ ସେଣ୍ଟେନ୍ସ କାହାକୁ କୁହାଯାଉଛି, ହେଲା କି? ପୁଣି ସିମ୍ପଲ୍ ସେଣ୍ଟେନ୍ସ ଟାଇପ୍ ବି ଅଛି ପିଲେ, ମନେ ରଖିବ, ସିମ୍ପଲ୍ ସେଣ୍ଟେନ୍ସର ଟାଇପ୍ ବି ଅଛି। ଆମେ ଆଲୋଚନା କରିବା ସିମ୍ପଲ୍ ସେଣ୍ଟେନ୍ସ। ବର୍ତ୍ତମାନ ଦେଖ ସିମ୍ପଲ୍ ସେଣ୍ଟେନ୍ସ ଆଉ ଅଧିକ ଆଲୋଚନା କରିବା କ'ଣ ପିଲେ ଦେଖ, ହେଲା କି? ମନେ ଅଛି ଇଏ ସିମ୍ପଲ୍ ସେଣ୍ଟେନ୍ସ ହାଜ୍, ଆମେ ଏଇଟା ପଢ଼ିଲେ ବି ପିଲେ ଦେଖ, ୱାନ୍ ସବଜେକ୍ଟ ଥିବ, ତ ଟିକେ ପୂର୍ବରୁ କହିଛି, ହେଲା କି? ୱାନ୍ ପ୍ରେଡିକେଟ୍ ବା ପ୍ରେଡିକେଟ୍ ସାଇଡ଼୍ରେ କ'ଣ ଥିବ ପିଲେ ନା ଆମେ କହିପାରିବା ଭର୍ବ। ଏ ଜାଗାରେ କ'ଣ ଥିବ ନା ଭର୍ବ, ହେଲା କି? ବୁଝିପାରୁଛ ନା ନାହିଁ? ଇରେଜ୍ କରିଦେଉଛି। ଏଇଟା ଥିବ କ'ଣ ପିଲେ ନା ଭର୍ବ ଥିବ ଏଠି, ହେଲା କି? ଏଠି କ'ଣ ରହିବ ନା ଭର୍ବ। ଭର୍ବ ହେଲେ ହେଲା କି ଭର୍ବ ଥିବ। ତାପରେ କ'ଣ କହୁଛି ଏଠି? Also must be a complete thought, ଗୋଟେ ସମ୍ପୂର୍ଣ୍ଣ ଭାବନା ଥିବ, ହେଲା। ଦେଇଛି here are some examples, କେତେଟା ଏକ୍ଜାମ୍ପଲ୍ ବି ଏଠି ଦିଆଯାଇଛି। କ'ଣ କ'ଣ example? The cat is black କହିଲା କ'ଣ? The cat is black କହିଲେ କ'ଣ ନା ବିଲେଇଟି କଳା। ସେଣ୍ଟେନ୍ସ କଥା କହିଛି ଏଠି ଦେଖ, ସିମ୍ପଲ୍ ସେଣ୍ଟେନ୍ସ। ଦେଖ ଆଉ କ'ଣ କହିଛି ଦେଖ, ଏଠି ଯେଉଁ କହିଛି ବି ଦେଖ, ଏଠି ହେଲା ଗୋଟେ କ'ଣ ପିଲାଟା ସବଜେକ୍ଟ ଏଠି ଅଛି, ହେଲା କି? ଏଠି ହେଲା ଭର୍ବ, ଗୋଟାଏ ଭର୍ବ, ଏଠୁ ଆଡ଼କୁ ଆସିଲା କ'ଣ ପ୍ରେଡିକେଟ୍ କଥା କୁହାଗଲା, ହେଲା କି? ମନେ ହେଉଛି ଦ ଡଗ୍ସ ପିଲେ, ଡଗ୍ ସରି ଦ ଡଗ୍, ଏଇଟା ହେଲା କ'ଣ ସବଜେକ୍ଟ, ଏଠୁ ଆଡ଼କୁ ହେଲା କ'ଣ ପିଲେ ନା ପ୍ରେଡିକେଟ୍, ହେଲା। ଦେଖିପାରୁଛ? ଦେଇଛି ଫ୍ରେଡ୍ ଡ୍ରିଙ୍କ୍ସ କଫି। ଦେଖ ଏଇଟା ଜଣଙ୍କ ନାଁ, ଡ୍ରିଙ୍କ୍ସ ମାନେ ଏଇଟା ଭର୍ବରୁ ଆରମ୍ଭ ହେଇଗଲା, ଆଡ଼କୁ ଗୋଟେ କ'ଣ ହେଲା ପିଲେ ଏଇଟା ହେଲା କ'ଣ ଟୋଟାଲି ପ୍ରେଡିକେଟ୍ର, ହେଲା କି? ମନେକର ଆଉ କେତେଟା ଏକ୍ଜାମ୍ପଲ୍ ନୁହେଁ, ମନେକର ଦେଇଛି ପ୍ଲେସ୍ ଦ ଗୀତା, ହେଲା? ପ୍ଲେସ୍ ଦ ଗୀତା, ଏଇଟା what is missing? ଏଠି ସବଜେକ୍ଟ ଏଠି ନାହିଁ ପିଲେ, ସବଜେକ୍ଟ ନାହିଁ, ମନେ ରଖିବ। ଏଠି ସେମିତି ଏଠି ବି ଦେଖ ସବଜେକ୍ଟ ନାହିଁ। ଆର୍ ଡ୍ୟାସ୍ ଇଟିଂ, ଏଠି ପିଲେ ସବଜେକ୍ଟ ନାହିଁ, ବୁଝିପାରୁଛ ନା ନାହିଁ? ହେଲା କି? ବୁଝିପାରୁଛ? ଏଗୁଡ଼ିକ ହେଲା କ'ଣ ନା ସେଣ୍ଟେନ୍ସ ବା ସିମ୍ପଲ୍ ସେଣ୍ଟେନ୍ସ କୁହାଯାଇପାରିବ ନାହିଁ। ଆମ ସିମ୍ପଲ୍ ସେଣ୍ଟେନ୍ସ ପିଲେ ପୁଣି ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କହିପାରିବ କ'ଣ ନା ଡିକ୍ଲାରେଟିଭ୍, ଆଉ ଗୋଟେ ହେଲା ଇଣ୍ଟରୋଗେଟିଭ୍, ଏକ୍ସକ୍ଲାମେଟୋରୀ, ଇମ୍ପରେଟିଭ୍। ହେଲା କି? ଏଇ ଚାରି ପ୍ରକାର ସେଣ୍ଟେନ୍ସ ମଧ୍ୟ ଭାଗ କରାଯାଇଛି। ଡିକ୍ଲାରେଟିଭ୍ ପିଲେ, ଡିକ୍ଲାରେଟିଭ୍ ମନେକର ଡିକ୍ଲାରେଟିଭ୍ର ମାନେ ହେଉଛି କ'ଣ କହିପାରିବ? ଆର ମାନେ ହେଉଛି ବିବୃତ୍ତିମୂଳକ ବାକ୍ୟ। କ'ଣ ଲେଖିପାରିବ? ବିବୃତ୍ତିମୂଳକ, ବିବୃତ୍ତି ମୂଳକ ବାକ୍ୟ। ହେଲା କି? ଆକୁ ବିବୃତ୍ତିମୂଳକ ବାକ୍ୟ କୁହାଯାଇପାରିବ। ବୁଝିପାରୁଛ ନା ନାହିଁ? ଆଉ ଦେଇଛି ଇଣ୍ଟରଗେଟିଭ୍ ମାନେ ହେଉଛି କ'ଣ? ତା ମାନେ ଲେଖିବା ଚାହିଁବେ ଯଦି ପ୍ରଶ୍ନ ସୂଚକ, ପ୍ରଶ୍ନ ସୂଚକ, ପ୍ରଶ୍ନ ସୂଚକ ବାକ୍ୟ। ମନେ ଅଛି? ପ୍ରଶ୍ନ ସୂଚକ ବାକ୍ୟ। ହେଲା କି? ତାପରେ ଦେଇଛି କ'ଣ? ଦେଇଛି କ'ଣ? ଇମ୍ପରେଟିଭ୍। ପିଲେ, ଇମ୍ପରେଟିଭ୍ର ମାନେ ହେଉଛି ଆମେ କହିପାରିବା ଆଦେଶ, ଉପଦେଶ। ହେଲା କି? ଏଇଠି ଲେଖାଯାଏ କ'ଣ ପିଲେ? ଆଦେଶ, ଆଉ କ'ଣ? ଉପଦେଶ। ହେଲା କି? ଆଉ କ'ଣ ହେଇଥାଏ ନା ଅନୁରୋଧ। ହେଲା କି? ଏମିତିକା ସବୁ ବାକ୍ୟ ଥାଏ, ତାକୁ ଆମେ କହିପାରିବା। ହେଲା କି? ଏକ୍ସକ୍ଲାମେଟୋରୀ ଜାଣିଛେ କ'ଣ ପିଲେ? ନା ଏଇଟା ବିସ୍ମୟ ସୂଚକ। ଏଠି ଲେଖିଦେଇପାରିବ ଏକ୍ସକ୍ଲାମେଟୋରୀରେ କ'ଣ ନା ବିସ୍ମୟ ସୂଚକ, ବିସ୍ମୟ ସୂଚକ ବାକ୍ୟ ଅଟେ। ହେଲା, ବିସ୍ମୟ ସୂଚକ ବାକ୍ୟ। ଯଦି ଦେଇଛି କ'ଣ ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ ଟେଲ୍ ସମଥିଙ୍ଗ, ଆଉ କ'ଣ ଏଣ୍ଡସ୍ ୱିଥ୍ ଏ ପିରିୟଡ଼, ଗୋଟେ ଫୁଲ୍ ଷ୍ଟପ୍। ଦେଖ, ସେକୁ ଯାହା ଆମେ କହୁଛେ, ଯେଉଁଟା କହିଲେ ବିବୃତ୍ତିମୂଳକ ବାକ୍ୟ ବା ବିବୃତ୍ତି ସୂଚକ ବାକ୍ୟ କହିଲେ ଯାହାଟା ଆମେ କହୁଛେ ପିଲେ ସେ କ'ଣ ନା ବିବୃତ୍ତି ସୂଚକ ବାକ୍ୟ କହୁଛେ। ତ ଏଠି କ'ଣ ହେଇଯାଏ ପିଲେ, ମନେ ରଖ, ଏଇଟା ହିଁ ତୁମର କ'ଣ ହେଉଛି? ଏଇଟା ହେଉଛି ଡିକ୍ଲାରେଟିଭ୍ ସେଣ୍ଟେନ୍ସର। ହେଲା କି? ଏଇଟା ଯାହା ଟେଲ୍ ସମଥିଙ୍ଗ, ଯାହାଟା କିଛି କୁହ। ହେଲା, ଆଉ ଏଇଟା କ'ଣ ଶେଷରେ ପିଲେ କ'ଣ ଥାଏ ନା ଫୁଲ୍ ଷ୍ଟପ୍ ଥାଏ ଆର। ଦେଖିପାରୁଛ, ଶେଷରେ ଫୁଲ୍ ଷ୍ଟପ୍ ଥାଏ। କିନ୍ତୁ ଇଣ୍ଟରଗେଟିଭ୍ ଟାଇପ୍ରେ ପିଲେ ମନେ ରଖ, ଇଣ୍ଟରଗେଟିଭ୍ ଟାଇପ୍ କ୍ୱେଶ୍ଚିନ୍ ମାନେ ପ୍ରଶ୍ନ ପଚରା ଯାଉଥିବ। ହେଲା କି? ଏଠି ପ୍ରଶ୍ନବାଚକ ଚିହ୍ନ ଥିବ। ବୁଝିପାରୁଛ? ପ୍ରଶ୍ନବାଚକ ଚିହ୍ନ ରହିଥାଏ। ଆମେ ଡିଟେଲ ଗୋଟେ ଆଲୋଚନା କରିବା। ହେଲା, ଇମ୍ପରେଟିଭ୍ରେ ପିଲେ କ'ଣ ନା ଗିଭ୍ସ କମାଣ୍ଡ, ଯେଉଁଟା କହୁଥିଲେ ଆଦେଶ, ଉପଦେଶ, ଅନୁରୋଧ ଯେଉଁଟା କହୁଥିବ। ଆର ଶେଷରେ କ'ଣ ଥାଏ ପିଲେ? ଦେଖ, ଫୁଲ୍ ଷ୍ଟପ୍ ଥାଏ, ନହେଲେ ଏମିତିକା ବି ଥାଏ, ବିସ୍ମୟ ସୂଚକ ଚିହ୍ନ ବି ଥାଏ। କିନ୍ତୁ ଅଧିକାଂଶ ସମୟ ଫୁଲ୍ ଷ୍ଟପ୍କୁ ମାନିକି ଆମେ ପଢ଼ିବା। ହେଲା କି? ଏଇଟାକୁ ମାନିକି ଆମେ ପଢ଼ିବାକୁ ପଡ଼ିବ। ହେଲା, ଦେଇଛି କ'ଣ ଆଉ ଏକ୍ସକ୍ଲାମେଟୋରୀ କହିଲେ କ'ଣ ନା ଷ୍ଟ୍ରଙ୍ଗ ଫିଲିଂ, ମାନେ ହଠାତ୍ କରି ଗୋଟେ କ'ଣ ହେଇଯିବ। ହେଲା କି? ସେଇଟା ଲେଖିଲେ ଆମ କ'ଣ ନା ଏକ୍ସକ୍ଲାମେଟୋରୀ, ଯେଉଁଟାକି ତାର ଚିହ୍ନଟା ଲାଷ୍ଟକୁ ବାଡ଼ି ପରେ ତାପରେ ବଲ୍ ପରିକା ଥିବ। ବୁଝିପାର? ଏଇଟା ହେଲା କ'ଣ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କଥା ପଢ଼ୁଛେ। ବୁଝିପାରୁଛ ପିଲେ? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ପଢ଼ୁଛେ। ହେଲା, ଦେଖ, ସେଇଟା ଆଉ କେତେଟା ଏକ୍ଜାମ୍ପଲ୍ ଦେଇଛି ପିଲେ। ଦେଖ, ଡିକ୍ଲାରେଟିଭ୍ର ହେଲା କି ସମଥିଙ୍ଗ, ସେଇଟା ଏକ୍ଜାମ୍ପଲ୍ ଦେଇଦେଲା, ତାର ଲାଷ୍ଟକୁ କ'ଣ ହେଲା? ଫୁଲ୍ ଷ୍ଟପ୍ ଲାଗିଲା। ଦେଖିପାରୁଛ? ଇଣ୍ଟରଗେଟିଭ୍ରେ ଡଜ୍, ଦେଖ, ଦେଖିପାରୁଛ ନା ନାଇଁ? କ୍ୱେଶ୍ଚିନ୍ ମାର୍କର "Does Mary like John?" ଏଇଟା ଲେଖିଲ କ୍ୱେଶ୍ଚିନ୍ ମାର୍କ। ଇମ୍ପରେଟିଭ୍ର ଦେଖ, ଏଇଟା ଲାଗିଲା ଫୁଲ୍ ଷ୍ଟପ୍। ଦେଖ, ଏଇଟା ଷ୍ଟପ୍ ରହିଯା ଇମ୍ପରେଟିଭ୍ର ଏଇଟା ଲାଗିଲା। ଦେଖ, ଏଇଟା ଲାଗୁଛି ନା ଏଇଟା ଲାଗୁଛି, ଦେଖିପାରୁଛ? What a funny, ଦେଖ, ଏଇଟା ଯେଉଁ what a ଫନି, ଏଇଟା ପୁରା ଆଶ୍ଚର୍ଯ୍ୟ ହେଇକି କହୁଛି, ଏଇଟା ବିସ୍ମୟ ସୂଚକ ଚିହ୍ନ ରହିଗଲା। ବୁଝିପାରୁଛ? ତାପରେ ସେ କ'ଣ ହେଲା କି? ଦେଖ, ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଡିଟେଲ ଦେଇଛି ତୁମର ବହି ଅନୁସାରେ ଏଇଟା ହେଲା ଦେଇଛି ପିଲେ। A declarative sentence, in a declarative sentence the predicate is a statement, predicated statement ହୁଏ about the subject. Subject ବିଷୟରେ ଗୋଟେ statement ହୋଇଥାଏ। ହେଲା କି? In other words, it is a sentence of statement. ୟାକୁ ଡିକ୍ଲାରେଟିଭ୍ ସେଣ୍ଟେନ୍ସ କ'ଣ କହନ୍ତି ପିଲେ ନା ଷ୍ଟେଟମେଣ୍ଟ ସେଣ୍ଟେନ୍ସ ବି କୁହାଯାଇଥାଏ। ମନେକର କ'ଣ କୁହାଯାଉଛି ପିଲେ? ଷ୍ଟେଟମେଣ୍ଟ ସେଣ୍ଟେନ୍ସ ବୋଲି କୁହାଯାଇଥାଏ। ହେଲା କି? ଷ୍ଟେଟମେଣ୍ଟ ସେଣ୍ଟେନ୍ସ ବି କୁହାଯାଇଥାଏ। ବୁଝିପାରୁଛ? ଗୋଟେ ଏକ୍ଜାମ୍ପଲ୍ ଦେଇଛି, "Cuttack is on Mahanadi." ହେଲା କି? ଜଣେ ଗୋଟେ ଲୋକ କହୁଛି। ହେଲା କି? "Cuckoo sings in spring." Anil teaches English grammar. The story appears very interesting. He is going to sell his car after Holi. ଦେଖ, ଇଏ ଜଣଙ୍କ କଥା, ଜଣଙ୍କ ମତ ଆମେ କହିପାରିବା, ଡିକ୍ଲାରେଟିଭ୍ ବିବୃତ୍ତି ସୂଚକ କଥା କହିଲେ। ହେଲା କି? ବୁଝିପାରୁଛ ନା ନାହିଁ? ଆଚ୍ଛା, ନେକ୍ସଟ ଆସିବା କ'ଣ ଦେଇଛି ସେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ପିଲେ ପାଞ୍ଚଟା ଫର୍ମ ଅଛି। ହେଲା କି? ପାଞ୍ଚଟା ଫର୍ମ କ'ଣ କ'ଣ ଦେଇଛି ଏଠି? କ'ଣ ନା ଏସ୍ ଭି। ପିଲେ, ଏସ୍ ଭି କହିଲେ କ'ଣ ନା ସବଜେକ୍ଟ ଭର୍ବ। ପିଲେ ଦେଖ, ଏଠି ଭର୍ବ ଲେଖା ହେଇଛି ଇନଟ୍ରାନଜିଟିଭ୍।
ହେଲା କି? ଏଠି ଲେଖା ହେଲା ଟ୍ରାଞ୍ଜିଟିଭ୍। ପିଲେ, ଇନଟ୍ରାଞ୍ଜିଟିଭ୍ ଟ୍ରାଞ୍ଜିଟିଭ୍ କଥା କହିଲେ ଦେଖ, ଇନଟ୍ରାଞ୍ଜିଟିଭ୍ରେ ଏଠି କ'ଣ ନାହିଁ ପିଲେ ଆମେ କହିପାରିବା ନା ଅବଜେକ୍ଟ ନାହିଁ। ହେଲା କି? ଅବଜେକ୍ଟ ଏଠି ନାହିଁ, ଏଠି ଅବଜେକ୍ଟ ନାହିଁ, ସେଥିପାଇଁ କୁହାଗଲା ନା ଇନଟ୍ରାଞ୍ଜିଟିଭ୍ କୁହାଗଲା। ଏଠି ଟ୍ରାଞ୍ଜିଟିଭ୍ କାହିଁକି କୁହାଗଲା ନା ଆ ଦେହରେ କ'ଣ ଅଛି ପିଲେ ନା ଅବଜେକ୍ଟ ଥିବାରୁ। ମନେ ରଖ, ତାହେଲେ ଟ୍ରାଞ୍ଜିଟିଭ୍ ଆଉ ଇନଟ୍ରାଞ୍ଜିଟିଭ୍ର ଡିଫରେନ୍ସ ହେଉଛି କ'ଣ? ଇନଟ୍ରାଞ୍ଜିଟିଭ୍ରେ ଅବଜେକ୍ଟ ନଥିବ, ଟ୍ରାଞ୍ଜିଟିଭ୍ରେ ଅବଜେକ୍ଟ ଥିବ। ତାକୁ ଆମେ କହୁଛେ କ'ଣ ନା ଅବଜେକ୍ଟ ଥିଲେ ଟ୍ରାଞ୍ଜିଟିଭ୍, ଅବଜେକ୍ଟ ନଥିଲେ ଇନଟ୍ରାଞ୍ଜିଟିଭ୍। ଏକ୍ଜାମ୍ପଲ୍ ଦେଲା କ'ଣ ପିଲେ? ଦ ବୟ କେମ୍, ପିଲାଟି ଆସିଲା। ଦ ୱିଣ୍ଡ ବ୍ଲୋଜ୍, ପବନ ବୁହେ। ଏଟା ହେଲା କ'ଣ ପିଲେ? ସବଜେକ୍ଟ ଅଛି, ଭର୍ବ ଅଛି, ଅବଜେକ୍ଟ କିଛି ନାହିଁ, ତାହେଲେ SAV form ଆସିଗଲା। ଦେଇଛି SAVO କଥା କୁହାଇ। ଦେଖ, ଏଠି ସବଜେକ୍ଟ ଥିବ, ଭର୍ବ ଥିବ, ଅବଜେକ୍ଟ ଥିବ, ତିନିଟା କଥା କୁହାଯାଇଛି ନାଇଁ? ସବଜେକ୍ଟ କିଏ ଆସିଲା ନା ହି, ଭର୍ବ ଆସିଲା କିଏ ନା ଆନ୍ସର୍ଡ, ଆଉ ଅବଜେକ୍ଟ ହେଲା କିଏ ନା ଦ କ୍ୱେଶ୍ଚିନ୍। ପିଲା ଦେଖ, ଟ୍ରାଞ୍ଜିଟିଭ୍ କୁହାଗଲା କାହିଁକି କୁହାଗଲା ନା ଏଥିରେ ଯେହେତୁ କ'ଣ ଥିଲା ନା ଏଥିରେ ଥିଲା ଅବଜେକ୍ଟ ଥିଲା ନା। ତ ଏଠି subject he answered the question ହେଲା କି? ହି ହେଲା ସବଜେକ୍ଟ, ହେଲା କି? ଭର୍ବ ହେଲା ଆନ୍ସର୍ଡ, ଦ କ୍ୱେଶ୍ଚିନ୍ ହେଲା ଅବଜେକ୍ଟ। ସେମିତି ଆଉ ଗୋଟେ କହିଛି she will sell, she will sell a car, she will sell a car. ଏଇ ଯେଉଁ ସେଣ୍ଟେନ୍ସ କୁହାଗଲା, ଦେଖ ଏଠି will cell କ'ଣ କୁହାଗଲା? ହେଲା କି? Will cell କ'ଣ କୁହାଗଲା? କ'ଣ କୁହାଗଲା ଏଠି will cell? ନା ଏଠି କୁହାଗଲା କ'ଣ? ଏଟା ଟ୍ରାଞ୍ଜିଟିଭ୍ ଭର୍ବର କୁହାଗଲା। ୱିଲ୍ ସେଲ୍ଟା ହେଉଛି କ'ଣ? ଟ୍ରାଞ୍ଜିଟିଭ୍ ଭର୍ବର, ହେଲା କି? ତାପରେ କାର୍ ଦେଖ, she will sell a car ମାନେ କ'ଣ? ସି ସେ, ହେଲା କି? ଦେଖ ଏଠି ହେଲା, ଏଇଟା ହେଲା ଭର୍ବ, ଏଇ ପଡ଼ୁଛି ଟୋଟାଲ ହେଲା ଭର୍ବ, ହେଲା କି? ସବଜେକ୍ଟ ହେଲା ଭର୍ବ, ଏଟା ହେଲା ଅବଜେକ୍ଟ ରହିଗଲା, ବୁଝିପାରୁଛ? ଦେଖ ଏଠି ଦୁଇଟା ଅବଜେକ୍ଟ ଅଛି ପିଲେ। ଦେଖ, ସବଜେକ୍ଟ, ଭର୍ବ, ଅବଜେକ୍ଟ, ଅବଜେକ୍ଟ। ପିଲେ, ସବଜେକ୍ଟ ରହିଲା, ଭର୍ବ ହେଲା, କେଉଁଟା ଅବଜେକ୍ଟ ହେଲା କି? ଦେଖ ଦେଇଛି, ଫାଷ୍ଟ ଦେଇଛି କ'ଣ object? Indirect object, direct object. ଆଗେ ରହିଲା ଇନଡାଇରେକ୍ଟ, ଏଠି ରହିଲା କ'ଣ? ଡାଇରେକ୍ଟ। ହେଲେ ତା ପିଲେ ତାକୁ ତୁମେ ଓଲଟେଇ ବି ପାରିବ। ମନେ ରଖ ଯେଉଁଟା ଦେଇଛି ଏ ସେଣ୍ଟେନ୍ସଟା ଜଏନ୍ କଲେ କ'ଣ ହେଇଗଲା ପିଲେ ନା ଦ ପୋଷ୍ଟମ୍ୟାନ୍ ଗେଭ୍ ମି, ହେଲା କି? The postman gave me a parcel. ପିଲାକୁ ଡାଇରେକ୍ଟ କାହିଁକି ଗଲା ପିଲେ? ଦେଖ, ଏଇ ଯେଉଁ ପାର୍ସଲ କଥା କହୁଛି, ପାର୍ସଲ ସହିତ କିଏ ଜଡ଼ିତ? ପୋଷ୍ଟମ୍ୟାନ୍ ପାର୍ସଲ ଧରିକି ଆସିଥିଲା ନା ନାହିଁ? ହେଲା କି? ସେ ଦେଲା କାହାକୁ ନା ମୋତେ ଦେଲା। ମାନେ ପାର୍ସଲଟା ଡାଇରେକ୍ଟଲି କଣ୍ଟାକ୍ଟ ଅଛି କାହା ସହିତ ନା ପୋଷ୍ଟମ୍ୟାନ୍ ସହିତ। ସେଥିପାଇଁ କହିଲା ପାର୍ସଲଟା ଏଠି ହେଲା କ'ଣ ନା ଡାଇରେକ୍ଟ ଅବଜେକ୍ଟ, ମି ହେଲା କ'ଣ ଏଠି ନା ଇନଡାଇରେକ୍ଟ ଅବଜେକ୍ଟ, ହେଲା କି? ତାକୁ ତୁମେ ଯଦି ପିଲେ ମନେ ରଖ, ମୁଁ ଲେଖିବି ଡାଇରେକ୍ଟ ପାଖରେ ଲେଖିବି, ହେଇପାରିବ। କେମିତି ଲେଖିପାରିବା? ଦେଖ, ମୁଁ କହିପାରିବି କ'ଣ ନାଇଁ, ଦେଖ ଗୋଟେ ଲେଖିଦେଉଛି ଏଠି, ଦ ମନେ ରଖ postman, the postman, ହେଲା କି? ଦ ପୋଷ୍ଟମ୍ୟାନ୍ କ'ଣ ଦେଇଛି ନା gave, sorry, gave a parcel, gave a parcel, sorry, ଏଇଠି ଲେଖିଦେଉଛି ଗେଭ୍ ଏ ପାର୍ସଲ, ହେଲା କି? ଗେଭ୍ ଏ ପାର୍ସଲ, ହେଲା, ଗେଭ୍ ଏ ପାର୍ସଲ କେଉଁଠି ନା ଟୁ ମି, ହେଲା କି? ଏଇଟା ଟୁ ଲାଗିଲା ଗୋଟେ, ଏଇଟା ଅବ୍ୟୟ ଲାଗିଗଲା ମନେ ରଖ, ବୁଝିପାରୁଛ? ଏଟା ଏକ୍ସଟ୍ରା ଗୋଟେ ଆଡ଼୍ ହେଲା ଅବ୍ୟୟ। ଅବ୍ୟୟ କଥା ଆମେ ପଢ଼ିନେ ଏପର୍ଯ୍ୟନ୍ତ, ବୁଝିପାରୁଛ ନା ନାଇଁ? ହେଲା କି? ଏଇଟା ହେଲା କ'ଣ ପିଲା? ଏଇଟା ଡାଇରେକ୍ଟ ହେଲା, ଏଇଟା ହେଲା କ'ଣ ନା ଇନଡାଇରେକ୍ଟ କଥା। କିନ୍ତୁ ବହି ଅନୁସାରେ ଗଲେ ଆମେ ଅବ୍ୟୟ ଦରକାର ହେଉନି, ହେଲା କି? ମନେ ରଖିବ, ବୁଝିପାରୁଛ? The teacher taught us geography. Teacher taught verb ପାଇଗଲ, ଅସ୍ ଟିଚର ସହିତ ଜଡ଼ିତ କିଏ ନା ଜୋଗ୍ରାଫି, ହେଲା? ଟିଚର ପଢ଼େଇଲେ, କ'ଣ ପଢ଼େଇଲେ? ଜୋଗ୍ରାଫି ପଢ଼େଇଲେ ନା। ତ ଏଠି ଜୋଗ୍ରାଫି ହେଲା କ'ଣ ନା ଡାଇରେକ୍ଟର, ଅସ୍ ପାଇଲେ ଏଠି କ'ଣ ନା ଇନଡାଇରେକ୍ଟ ଅବଜେକ୍ଟ ପାଇଗଲେ। ସେମିତି ଦ ଗାଇଡ଼ ସୋଡ୍ ଅସ୍, ହେଲା କି? ଦ ଟେମ୍ପୁଲ। ଗାଇଡ଼ ଟେମ୍ପୁଲ ସହିତ ଜଡ଼ିତ, ଟେମ୍ପୁଲ ହେଲେ ଏଠି କ'ଣ ଡାଇରେକ୍ଟ, ଆମକୁ ଦେଖେଇଲେ ସେ, ଆମେମାନେ ପଛେ ସେକେଣ୍ଡ କଥା ଆସିଲେ ନା, ଲେଖିଲେ ଏଟା କ'ଣ ଇନଡାଇରେକ୍ଟ ଆସିଗଲା। SAVC, ହେଲା କି? SAVC କହିଲେ ପିଲେ କ'ଣ? Subject, verb, C for complement. Complement କହିଲେ କ'ଣ ନା ଯାହାଦ୍ୱାରା ସେଣ୍ଟେନ୍ସ କମ୍ପ୍ଲିଟ୍ ହୋଇଥାଏ। ଅର୍ଥାତ୍ ଯଦି ସେଣ୍ଟେନ୍ସ ଆମେ ସେଟା କାଟିଦେବା, ମନେ ଯେଉଁ ସେଣ୍ଟେନ୍ସ ଏଠି ଅଛି କ'ଣ ନା Mister Das is a teacher, ହେଲା କି? Mister Das is a teacher ଅଛି ନା? ମୁଁ ଯଦି ଲେଖିବି ମନେକର ଆକୁ ଟିଚରକୁ କାଟିଦେଲି ସେଣ୍ଟେନ୍ସ, ଏଇଟା କ'ଣ ହେଇଗଲା ପିଲା? ଆମେ ଲେଖିପାରିବା ମିଷ୍ଟର ଦାସ is, ହେଲା କି? ମିଷ୍ଟର ଦାସ is. ଦେଖ, ମିଷ୍ଟର ଦାସ is ଏତିକି ତୁମ ସେଣ୍ଟେନ୍ସ କମ୍ପ୍ଲିଟ୍ ହେଉନି ନା। ଏଇଟା ହିଁ ଲଗେଇଲେ, ଟିଚର ଲଗେଇଲେ ଏଇଟା କମ୍ପ୍ଲିଟ୍। ମାନେ କ'ଣ? ଏ ଟିଚର, ହେଲା କି? ଏ ଟିଚର ଲଗେଇଲା ପରେ ଯାଇ ସେଣ୍ଟେନ୍ସ କମ୍ପ୍ଲିଟ୍ ହେଉଛି ନା ନାହିଁ? ତ ସେଥିପାଇଁ ଏଇଟା କମ୍ପ୍ଲିମେଣ୍ଟ କୁହାଗଲା। ବୁଝିପାରୁଛ? ଏଇଟା ହେଲା କମ୍ପ୍ଲିମେଣ୍ଟ କୁହାଗଲା। କହିପାରିବା, the sky got dark, ଆକାଶ କଳା ହେଲା। He looks, seems or appears worried. ଏବେ ପିଲେ ବୁଝିପାରୁଥିବ। Like this flower smells sweet. ସେମିତି ଅଛି, this pillow feels soft. ହେଲା କି? ଏଗୁଡ଼ିକ ସବୁ ହେଲା କ'ଣ ପିଲେ ନା କମ୍ପ୍ଲିମେଣ୍ଟରେ ଆସିଗଲା। ହେଲା, ତାପରେ ଦେଇଛି କ'ଣ ପିଲେ ନା 5 ନମ୍ବର ଫର୍ମରେ ନା ସବଜେକ୍ଟ, ଭର୍ବ, ଅବଜେକ୍ଟ, କମ୍ପ୍ଲିମେଣ୍ଟ। ହେଲା କି? କ'ଣ ପିଲେ ଦେଖ, ଦେ ଫାଉଣ୍ଡ ହିମ୍ ପିଲେ ସବଜେକ୍ଟ ପାଇଗଲ। ହେଲା କି? ଭର୍ବ ଦେ ଫାଉଣ୍ଡ ହିମ୍, ହେଲା କି, ଡେଡ୍, ସେ ତାଙ୍କୁ କ'ଣ ମୃତ ବୋଲି ପାଇଲେ। ହେଲା କି? They found him dead. ସେ they elected Mister Das president. ହେଲା କି? ତ ଏଇଟା ହେଲା କ'ଣ ନା ଅବଜେକ୍ଟରେ ପଢ଼ିଯାଉଛି। ଏଗୁଡ଼ା ହେଲା ଅବଜେକ୍ଟ, ଏଗୁଡ଼ା ସବୁ ହେଲା କ'ଣ ପିଲେ ନା କମ୍ପ୍ଲିମେଣ୍ଟରେ ପାଇଗଲେ। ବୁଝିପାରୁଛ ନା ନାହିଁ? ଆଚ୍ଛା, ବୁଝିପାରୁଥିବ ପିଲେ। ତାପରେ ସେ କେଉଁଟା ପିଲେ ନା ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଆମେ ଡିକ୍ଲାରେଟିଭ୍ ଆଲୋଚନା କଲେ ପିଲେ। ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ, ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ପିଲେ ଦୁଇ ଟାଇପ୍ର ହେଇଥାଏ, ମନେ ରଖିବ। ଗୋଟେ ହେଉଛି କ'ଣ ପିଲେ ନା WH word. ହେଲା କି? ଆଉ ଗୋଟେ ଅଛି କ'ଣ ପିଲେ, ମନେ ରଖ, yes or no, yes or no questions. ହେଲା କି? Yes or no questions. ପିଲେ, WH word question ଯେଉଁ ରହିଲା, WH word କିଏ ରହିଲା ଆମେ କହିପାରିବା ନା ହ୍ୱାଟ୍, ହେଲା କି, ତାପରେ ହାଉ, ତାପରେ ହୁ, ହେଲା କି, when, ହେଲା କି, ଆଉ ହୋୟାର, ଏଗୁଡ଼ିକ ସବୁ ଲାଗିଲେ WH word question ପାଇଗଲେ। ଏଟାରେ ପାଇଗଲେ କ'ଣ ପିଲେ ନା WH ୱାର୍ଡ଼ର କ୍ୱେଶ୍ଚିନ୍ ପାଇଗଲେ। ଆଉ ୟେସ୍ ନୋ କଥା କହିଲେ ନା ଫାଷ୍ଟରୁ ହେଲ୍ପିଂ ଭର୍ବଟା ପିଲେ ମନେ ରଖ, ହେଲ୍ପିଂ ଭର୍ବଟା ସେଣ୍ଟେନ୍ସର ଆରମ୍ଭ ଲେଖା ହେଇଥିବ। ଯେମିତି କୁହାଗଲା ଦେଖ ଏଠି did, ଆର୍, ଇଏ ଦୁଇଟା ହେଉଛି ପିଲେ କ'ଣ ନା ୟେସ୍ ନୋ ଟାଇପ୍ର କ୍ୱେଶ୍ଚିନ୍। ହେଲା, ଏ ଦୁଇଟା ହେଲା କ'ଣ ନା WH ଟାଇପ୍ର କ୍ୱେଶ୍ଚିନ୍ ଅଟେ। ବୁଝିପାରୁଛ? ଏଇଟା ହେଲ୍ପିଂ ଭର୍ବ ବା ଅକ୍ଜିଲାରୀ ଭର୍ବଟା କ'ଣ ଥିବ ନା ଫାଷ୍ଟରୁ ଥିବ। ଆଉ ଯେଉଁଟା WH word ଥିଲା, WH word ପାଖରେ, ହେଲା କି, ଆମେ ଲଗେଇଲେ କ'ଣ ଥିଲା ଗୋଟେ question, what are you looking for, ଗୋଟେ ସେଣ୍ଟେନ୍ସ ଥିଲା। ଗୋଟେ କ'ଣ who wrote the Mahabharata, ଇଏ ଗୋଟେ ସେଣ୍ଟେନ୍ସ, ଏଇଟା WH word question ପାଇଗଲେ। ବୁଝିପାରୁଥିବ। ହେଲା, ନେକ୍ସଟ ଇମ୍ପରେଟିଭ୍। ପିଲେ ମନେ ରଖିବ, ଇମ୍ପରେଟିଭ୍ ସେଣ୍ଟେନ୍ସର ଏଠି ସବଜେକ୍ଟ ହେଉଛି କିଏ? ଏଠି ସବଜେକ୍ଟ ହେଲା କିଏ ନା you. You ସବୁବେଳେ ପାଇଁ ଲୁଚିକି ଥାଏ, ଏଟା ହାଇଡ୍ ହେଇକି ଥାଏ। ବୁଝିପାରୁଛି? ୟୁଟା ସବୁବେଳେ ପାଇଁ ହାଇଡ୍ ହେଇକି ଥାଏ, ଲୁଚିକି ଥାଏ। ହେଲା କି? ରେସ୍ପେକ୍ଟ your ଟିଚର୍ସଟା ପିଲେ ଆଡ଼ଭାଇସ୍। ହେଲା କି? ଏଇଟା ଦେଖ, ଏଇଠି ଡାଇରେକ୍ଟ ସେଣ୍ଟେନ୍ସଟା କେଉଁଠୁ ଆରମ୍ଭ ହୋଇଥାଏ ପିଲେ ନା ଭର୍ବରୁ ଆରମ୍ଭ ହୋଇଥାଏ। ହେଲା କି? ସେଣ୍ଟେନ୍ସଟା ଆରମ୍ଭ ହେଉଛି କେଉଁଠୁ ନା ଭର୍ବରୁ ଆରମ୍ଭ ହୋଇଥାଏ। ହେଲା, please have another cup of tea, march on, let's go, have mercy, bear, don't ride, shut, have, ଏଗୁଡ଼ା ପିଲେ କ'ଣ ହେଲା ଡାଇରେକ୍ଟ କେଉଁଠୁ ଆରମ୍ଭ ହୋଇଛି ନା ଭର୍ବରୁ ଆରମ୍ଭ ହୋଇଛି। ଆକୁ କୁହାଯାଉଛି କ'ଣ ନା ଆକୁ ସେଥିପାଇଁ କୁହାଯାଇଥାଏ, ଏଇଟା ହେଲା ଗୋଟେ ଗୋଟେ ଇମ୍ପରେଟିଭ୍ ସେଣ୍ଟେନ୍ସ କୁହାଯାଇଥାଏ। ହେଲା, ଏତେ ସେଣ୍ଟେନ୍ସ କ'ଣ କ'ଣ ଲେଖାଯାଇଥାଏ, କେଉଁ କେଉଁ ଟାଇପ୍ର ସେଣ୍ଟେନ୍ସ ଲେଖାଯାଏ ନା ମନେରଖ advice, request, command, suggestion, prayer, warning, ମନେରଖ ଇନଷ୍ଟ୍ରକ୍ସନ୍ସ, ଅର୍ଡ଼ର, ଆଉ ଥିଲା ୱିଶ୍, ଏଗୁଡ଼ିକ ଲେଖାଯାଇଥାଏ। ହେଲା କି? ଆଉ ଏଠି କ'ଣ କହି ଦେଖ, ଯେଉଁଟା ମୁଁ ଟିକେ ପୂର୍ବରୁ କହୁଥିଲି, ଏଠି ୟୁଟା ସବୁବେଳେ ପାଇଁ ଥାଏ ସବଜେକ୍ଟରେ, ଯେଉଁଟାକି ଲେଖାଯାଏନି, is not usually used. ହେଲା କି? ସେଣ୍ଟେନ୍ସଟା କେଉଁଠୁ ଆରମ୍ଭ ହୋଇଥାଏ ନା ଡାଇରେକ୍ଟ ଭର୍ବରୁ ଆରମ୍ଭ ହୋଇଥାଏ। ହେଲା କି? Sentence can be made negative, ୟାକୁ ବି ନେଗେଟିଭ୍ କରାଯାଇପାରିବ। There is no change in tense, aspect, voice, modality, ମାନେ ଆର କୌଣସି ଟେନ୍ସର ଚେଞ୍ଜ ନାହିଁ। ମନେକର ଆମେ ଟେନ୍ସକୁ ଚେଞ୍ଜ କରିକି ଲେଖିଦେଇପାରିବା ନାହିଁ। ହେଲା, ତାପରେ ଆସିଲା ଏକ୍ସକ୍ଲାମେଟରୀ। ପିଲେ, ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ମାନେ କହିଥିଲେ କ'ଣ ନା ବିସ୍ମୟ ସୂଚକ କହିଥିଲା ନା ନାଇଁ? ବିସ୍ମୟ ସୂଚକ। ବିସ୍ମୟ ସୂଚକ କହିଲେ କ'ଣ? ଆମେ ଯେଉଁ ସେଣ୍ଟେନ୍ସ ପଢ଼ିଲେ ପିଲେ, କେଉଁ କେଉଁ ସେଣ୍ଟେନ୍ସ ପଢ଼ିଲେ ନା ଡିକ୍ଲେରେଟିଭ୍ ପଢ଼ି ସାରିଲେଣି, ଏବେ ପଢ଼ୁଛେ କ'ଣ ଇମ୍ପରେଟିଭ୍ ପଢ଼ିଲେ, ହେଲା କି, ଇଣ୍ଟରଗେଟିଭ୍ ପଢ଼ିଲେ, ଲାଷ୍ଟ ପଢ଼ୁଛେ କ'ଣ ନା ଏକ୍ସକ୍ଲାମେଟରୀ ପଢ଼ୁଛେ। ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ପିଲେ ମନେ ରଖ, ଦିଆଯାଇଛି ହ୍ୱାଟ୍ ଆଉ ହାଉ। ହେଲା କି? ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ କେଉଁଠୁ ଆରମ୍ଭ ହୋଇଥାଏ ନା ହାଉ ଲାଗି ଆରମ୍ଭ ହୋଇଥାଏ କିମ୍ବା ହ୍ୱାଟ୍ ଲାଗିକି ବି ସେଣ୍ଟେନ୍ସଟା ଆରମ୍ଭ ହେଇଥାଏ। ହେଲା କି? ଯେମିତି ଦେଇଛି example, what an excellent singer she is, how beautiful she sings, ସେ ଯେଉଁ ସେଣ୍ଟେନ୍ସ ଦୁଇଟା କୁହାଯାଇଛି। ବୁଝିପାରୁଛ ନା ନାହିଁ? ହେଲା କି? ଆଚ୍ଛା, ଦେଖ ପିଲେ, ମନେ ରଖ, ଆକୁ ଆମେ କେମିତି କ'ଣ କରିବା ନା ଚେଞ୍ଜ କରିବା।
ମନେ ଏଇ ଯେଉଁ ଦେଇଛି ଦେଖ, ଏଇଠି ଦେଇନି, ଏଇଠି ସେଣ୍ଟେନ୍ସ କହିଛି "What an excellent singer she is." ଏଇଟା ପିଲା କେଉଁଥିରେ ଅଛି ନା ଏକ୍ସକ୍ଲାମେଟୋରୀ ଅଛି। ଆକୁ ଯଦି ପିଲା ଡିକ୍ଲାରେଟିଭ୍ ଆଣିବା, ଏଇଟା କ'ଣ ହେଇଯିବ ପିଲା କହିପାରିବ? ଏଇଟା କ'ଣ ହେଇପାରିବ ନା she is an excellent singer. ଲେଖିଦେଉଛି, she is an excellent singer. ବୁଝିପାରୁଛ? She is an excellent singer ପାଇଗଲେ। ବୁଝିପାରୁଛ ନା ନାହିଁ? ଏଇଟା ଇ ଏନ୍ ହେଲା, ଏକ୍ସଲେଣ୍ଟ ସିଙ୍ଗର ପାଇଗଲେ। ସେମିତି ହେଇଛି "How beautiful she sings." ସେଇଟା ଅଛି ନା, ଏଇଟା ଲେଖିପାରିବ କ'ଣ ପିଲେ ନା she sings so beautifully. ପିଲେ ମନେ ରଖ, ସେଣ୍ଟେନ୍ସରେ ଯେଉଁଟା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ, ସୋ ଭେରି ଗୋଟେ ଲେଖାଯାଇ ନଥାଏ। ମନେ ଅଛି? ଆଚ୍ଛା, ଭେରି ବ୍ୟୁଟିଫୁଲ୍ ବହିରେ ଅଛି, ମୁଁ ସୋ ବ୍ୟୁଟିଫୁଲ୍ ଲେଖିଦେଲି। ଆଉ କେତେଟା ଡିକ୍ଲେୟାର ଦେଖ, ଦେଇଛି "He is very stupid." ଆକୁ ଆମେ କ'ଣ ଚେଞ୍ଜ କରିବା? ଦେଇଛି ଦେଖ, ଏଠି କ'ଣ ଲେଖା ହେଇଛି? ହାଉ ଲାଗି କରିଛେ। କ'ଣ ଲେଖିଲା ନା "How stupid he is." ସେମିତି ଏଇଟା ଲେଖିଲା କ'ଣ ଦେଇଛି? "He is a very stupid boy." ହେଲା କି? ଏଇଟା ହେଲା ପିଲେ କ'ଣ ଦେଖିପାରୁଛ? ଆମର ଯଦି ହ୍ୱାଟ୍, ଆଉ ଗୋଟେ କଥା ମନେ ରଖ, ଯେଉଁ ସେଣ୍ଟେନ୍ସ ଆମେ କ'ଣ କରିବା ପିଲା, ସରି, ହାଉରୁ ଆରମ୍ଭ କରେ, ଯାହାକୁ ମନେ ରଖ ଏକ୍ସକ୍ଲାମେଟରୀ ହାଉରୁ ଆରମ୍ଭ କରିବା, ତା ପାଖରେ ନିଶ୍ଚିନ୍ତ ଭାବେ ଲେଖିବା କ'ଣ? ଆଡ଼ଜେକ୍ଟିଭ୍ ଅର୍ ଆଡ଼ଭର୍ବ, ଯାହା ସେଣ୍ଟେନ୍ସ ଥିବ। ବୁଝିପାରୁଛ? ଦେଖ, ଏଠି ଥିଲା ଦେଇଛି, ଦେଖ ଥିଲା "He is a stupid boy." ଏଇଟା ଲେଖିଲେ କ'ଣ ପିଲେ ନା ଲେଖିଲେ କ'ଣ ହେଇଗଲା ନା ହ୍ୱାଟ୍ ଲଗେଇଲେ "What a stupid boy he is." What a stupid boy he is. ଆକୁ ତ ପିଲେ ଯଦି ହାଉ ତୁମକୁ କୁହାଯିବ, ହେଲା କି, ହାଉ ଲଗେଇ କର ଏଇ ସେଣ୍ଟେନ୍ସ, ତ ହାଉ ଲଗେଇ କର, ତୁମେ ଲେଖିବ କ'ଣ ହେଲା କି ଆଡ଼ଜେକ୍ଟିଭଟା ମୂଳକୁ ନେଇ ଆସିବ, ମାନେ ହାଉ ପାଖକୁ ଲେଖିବ। ତାହେଲେ କ'ଣ ଏଠି ପିଲେ? How stupid the boy is, question, sorry, exclamatory mark ଦେଇଦେଲ। ହେଲା କି? ଏମିତିକି ହାଉ ଲଗେଇ ଆମେ କରିପାରିବା। ବୋଲେ ସବୁ ସେଣ୍ଟେନ୍ସକୁ ଆମେ ହାଉ ହ୍ୱାଟ୍ ଲଗେଇ କରିପାରିବା ମ୍ୟାକ୍ସିମମ୍ ସେଣ୍ଟେନ୍ସକୁ। ହେଲା କି? ଦେଖ, ଆସିଲା ଆକ୍ଟିଭିଟି। ଯେଉଁ ସେଣ୍ଟେନ୍ସ କହିଛି, ହେଲା କି, ଏଇଟା କେଉଁ କେଉଁ ଟାଇପ୍ର ସେଣ୍ଟେନ୍ସ ମେନସନ୍ କରିବା, ୱେଦର ଡିକ୍ଲାରେଟିଭ୍ କି ଏକ୍ସକ୍ଲାମେଟୋରୀ ନା ଇମ୍ପରେଟିଭ୍। ପିଲେ ଦେଖ, ଏଇଟା "Abdul is a strong boy." ହେଲା କି? ଏଇଟା ଲେଖିବ ଡିକ୍ଲାରେଟିଭ୍ ସେଣ୍ଟେନ୍ସର, ଜାଣିପାରୁଛ? ହେଲା କି? "Let's move on," direct verb ଆରମ୍ଭ ହେଇଛି। ତାହେଲେ କ'ଣ ପିଲେ ନା ଇମ୍ପରେଟିଭ୍, IMP ଲେଖିଦେଲି। ହେଲା କି? "Who told you?" Question mark ଅଛି, ତାହେଲେ କ'ଣ ଅଛି ପିଲେ ନା ଇଣ୍ଟରଗେଟିଭ୍, INT। ବୁଝିପାରୁଛ? ହାଉ ଲକେଲି ଦେଖ, ଏଠି ଏକ୍ସକ୍ଲାମେଟରୀ ମାର୍କ ଅଛି, ତା ଏକ୍ସକ୍ଲାମେସନ୍ର। ବୁଝିପାରୁଛ ନା? ଏକ୍ସକ୍ଲାମେଟରୀର। Don't touch, ହେଲା କି ପିଲା? ଏଟା ଇମ୍ପରେଟିଭ୍, ଡାଇରେକ୍ଟ ଭର୍ବରେ ଆରମ୍ଭ ହେଇଛି, ତ ଇମ୍ପରେଟିଭ୍ IMP ଲେଖିଦେଲି। କ୍ୱେଶ୍ଚିନ୍ ମାର୍କ ଅଛି, ଏଟା କ'ଣ ହେଲା ନା ଇଣ୍ଟରଗେଟିଭ୍, INT। Turn, ଏଟା ଡାଇରେକ୍ଟ ଭର୍ବ ଆରମ୍ଭ ହେଇଛି, ହେଲା କ'ଣ ଇମ୍ପରେଟିଭ୍ର IMP। "Who did you?" ଏଟା ହେଲା କ୍ୱେଶ୍ଚିନ୍ ମାର୍କ ଅଛି, କ୍ୱେଶ୍ଚିନ୍ ମାର୍କ କଲେ ଏଟା ହେଲା ଇଣ୍ଟରଗେଟିଭ୍, INT ପାଇଗଲ। ବୁଝିପାରୁଛ ନା ନାହିଁ? ହେଲା କି? ଏଇଟା ଆମେ ପାଇଗଲେ। ନେକ୍ସଟ ଆସିବା ଆକ୍ଟିଭିଟି 3। ପିଲା, ଆକ୍ଟିଭିଟି 3କୁ this turn the following declarative sentence into exclamatory sentence using how or what. ହେଲା କି? ଆମେ ସେଣ୍ଟେନ୍ସ ଜଏନ୍ କରିବା, ସରି, ସେଣ୍ଟେନ୍ସ ଲେଖିବା, ହାଉ କିମ୍ବା ହ୍ୱାଟ୍ ଲଗେଇକି ସେଣ୍ଟେନ୍ସ ଲେଖିବା। ବୁଝିପାରୁଛ ନା ନାହିଁ? କ'ଣ ଲେଖିବା ତାହେଲେ? କେମିତି ଲେଖିପାରିବା? ହେଲା କି? କେମିତି ଲେଖିପାରିବା? ଯେଉଁ ଦେଇଛି ଦେଖ ପିଲେ, କ'ଣ ଲେଖିବା? ମନେକର ଏଠି କ'ଣ ଲେଖିବା? ତାକୁ ଦୁଇଟା ଦେଖ, ଏଠି ଆକୁ ଦୁଇ ପ୍ରକାର କରିବା। ମନେକର ଏଠି ଦେଖ, ମୁଁ କ'ଣ କହିଲି? ହେଲା କି? ଆଇରେ କହୁଛି, ଆଇରେ ଏଇଟା ଆନ୍ସରଟା ପିଲେ ଏଇ ସାଇଡ଼୍ ଲେଖିଦେଉଛି। ହେଲା କି? ଆଇରେ କ'ଣ କହୁଛି ଲେଖିପାରିବା? କ'ଣ ପିଲେ ନା ଲେଖ, ଦେଖ ପିଲେ, ଏଠି ଲେଖିପାରିବା କ'ଣ ଦେଇ "The weather is very fine" ନା, ତୁମେ ଲେଖିପାରିବ କ'ଣ? ହାଉ ଫାଇନ୍, ଏମିତି ଲେଖିଦେଇପାରିବ। କ'ଣ? How fine the weather is. ବୁଝିପାରୁଛ? How fine the weather is, ହେଲା କି? ଅର୍ କିମ୍ବା ତାକୁ ଯଦି ହ୍ୱାଟ୍ ଲଗେଇ ଲେଖିବାକୁ ଚାହିଁବ, କ'ଣ ଲେଖିପାରିବ ପିଲେ ନା what A fine, ହେଲା କି? What a fine weather it is. ହେଲା, weather, sorry, weather it is mark ଦେବ। ମାନେ ସେ ଦେଇଛି ସେମିତି ଦେଖ, "She is a very intelligent girl" ଏଇଆ ଅଛି ନା, ତମେ ଲେଖିବ କ'ଣ ପିଲେ? ଦେଖ, ମୁଁ ଏଇଠି କହିଦେଉଛି, ହେଲା କି? ମନେକର ଏଠି ହ୍ୱାଟ୍ ଲଗେଇ ଦେଉଛି, ଗୋଟେ ଗୋଟେ କର।
What a ହେଲା କି what a what, sorry, ଏ ପାଖରେ I ଅଛି, ଏ ଲାଗିବନି। What an intelligent, I N T L L I G N T, intelligent girl ହେଲା କି ସି is. ବୁଝିପାରୁଛ? ହେଲା, ସି is ପାଇଗଲେ। ସେମିତି ଦେଇଛି ଦେଇ କ'ଣ ନା he speaks very fluently. ଏଇଟା ଆନ୍ସର୍ ଲେଖିପାରିବେ ପିଲେ କ'ଣ ନା how fluently, F L U E N T L Y, he speaks. She has got a very sharp memory. ଲେଖିପାରିବେ କ'ଣ? What a sharp memory she has got. ବୁଝିପାରୁଛ? ସରି, ଏଇଟା କ୍ୱେଶ୍ଚିନ୍ ମାର୍କ ନୁହଁ, କ୍ୱେଶ୍ଚିନ୍ ମାର୍କ ନୁହଁ, ଏଇଟା ଏକ୍ସକ୍ଲାମେସନ୍ ମାର୍କ ଦେବ ହେଲା। ଦେଇଛି it is a very beautiful night. ଏ ଲେଖିପାରିବେ କ'ଣ ପିଲେ ନା what a beautiful night, what a beautiful night it is. ବୁଝିପାରୁଛ? ସେମିତି ହେଇଛି she has put on a very costly necklace. ଲେଖିପାରିବ what ଏ, ଲେଖିବ ପିଲେ ଏଠି କ'ଣ ନା what a costly necklace, N E C K L S, necklace she has put on ହେଲା। ତ ଏଇଟା ଭି ଏଇଟା ପାଇଗଲେ ଆମେ, ବୁଝିପାରୁଛ? ହେଲା କି? ଆଚ୍ଛା, ନେକ୍ସଟ ଆସିବା। ଦେଖ, ଆକ୍ଟିଭିଟି 4 କ'ଣ ଦେଇଛି? ଦେଖ, there are some verbs in the bracket. Bracket କେତେଟା କ'ଣ ଅଛି ପିଲେ ନା ଭର୍ବ ଅଛି ହେଲା, ବୁଝିପାରୁଛ? ଦେଇଛି fill in the blanks in the following sentence choosing appropriate verb. ହେଲା, ଠିକ୍ ଭର୍ବକୁ ବାଛିକି ଆମେ ଲଗେଇବା। ପିଲେ ଦେଖ, ଦିଆଯାଇଛି ହେଲା, ବୁଝିପାରୁଛ ନା ନାହିଁ? ଆଚ୍ଛା, ତା ମାନେ ବୁଝିଦେବା କି। ଦେଖ, ହୋପ୍ ମାନେ ଆଶା, ଆଶା ରଖିବା। କନସେନ୍ଟ୍ରେଟ୍ କଲେ ଧ୍ୟାନ ଦେବା। ମେକ୍ ମାନେ ତିଆରି କରିବା। ଆଭଏଡ଼ ମାନେ ଦୂରେଇ ରହିବା। ଟେକ୍ ମାନେ ନେବା। ଗେଟ୍ ମାନେ ପାଇବା ହେଲା। The examination is at hand. Examination ତ ହାତ ପାହାନ୍ତାର ଅଛି। Dash the best of your time. ମନ ଏଠି ଲେଖିବ କ'ଣ ତାହେଲେ ପିଲେ? ମେକ୍ ହେବ ପିଲେ, ହେଲା କି? Make the best use of your time, ସମୟକୁ ବହୁତ ଭଲ ଭାବରେ, ସରି, ଏଇଟା ମେକ୍ ହେଲା ଦେଇଛି। ଡ୍ୟାସ୍ ଅନ୍ ଷ୍ଟଡିଜ୍ ଲେଖିବ। ଏଠି କ'ଣ ହେଇଯିବ ପିଲେ ଜାଣିପାରୁଛ? ଧ୍ୟାନ ଦେବ, concentrate, C O N C N T R A T, concentrate ହେଲା କି ଅନ୍ your studies. ତ ଡ୍ୟାସ୍ ୱାଚିଂ ଟେଲିଭିଜନ, ଆଭଏଡ଼, ଦୂରେଇ ରୁହ ଟେଲିଭିଜନ ଦେଖିବା ଠାରୁ। ଆଭଏଡ଼, A V O I D ହେଲା କି avoid watching television. Dash the advice of teachers ହେଲା କି? ଆଚ୍ଛା, ଟେକ୍ ହେବ, ବୁଝିପାରୁଛ ନା? ଟେକ୍, ଟେକ୍ ମାନେ ନିଅ। ତୁମ ଶିକ୍ଷକଙ୍କ ଠାରୁ ଉପଦେଶ ନିଅ ଯେତେବେଳେ ତୁମେ କଷ୍ଟ ଥିବ, ମାନେ ଅସୁବିଧା ଥିବ। Don't dash nervous, don't get nervous ନାହିଁ, don't get nervous. Always dash for the best, always hope for the best ହେଲା କି? ବୁଝିପାରୁଛ? ଆକ୍ଟିଭିଟି 4 ସରିଲା ପିଲେ। ଏଥିରେ ତ ତୁମର ସରିଯାଇଛି। ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛ, ସେମାନେ ଲାଇକ୍ କର, ସବସ୍କ୍ରାଇବ୍ କର, କମେଣ୍ଟ କର, ହେଲା କି? Thank you.